ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ଯେ ମୋଡାଲିଟିଜ୍ ଭେଳିକି। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବରିଷ୍ଠ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ କଂଗ୍ରେସ ନେତା ବିଜୟ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ବଲାଙ୍ଗୀରବାସୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ବଲାଙ୍ଗୀର ସହରରେ ଦୂଷିତ ପାଣି କଥା ବହୁ ଆଗରୁ ବିଧାନସଭାରେ ଉଠିଥିଲେ ମଧ୍ୟ ନଗର ଉନ୍ନୟନ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ହେବା ଦରକାର ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀରରେ ଜଣ୍ଡିସ୍ ମହାମାରୀର ରୂପ ନେଲାଣି। ସହରରେ ଲୋକେ ଦୂଷିତ ପାଣି ବ୍ୟବହାର କରୁଥିବା ବହୁ ଆଗରୁ ସରକାର ଜାଣିଥିଲେ ବି କିଛି ବି ପଦକ୍ଷେପ ନେଇନାହାନ୍ତି। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସେ ଦାବି କରିଛନ୍ତି। ବିଧାନସଭାରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ପ୍ରସଙ୍ଗ ସେ ନିଜେ ଉଠାଇଥିଲେ ବି ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଏ କଥାକୁ କର୍ଣ୍ଣପାତ କରିନଥିଲେ। ଏପରିକି ବିଧାୟକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇ ସହରରେ ୱାଟର ଟ୍ୟାଙ୍କର କିଣିବା ପାଇଁ ପାଣ୍ଠି ଯୋଗାଇ ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ଟ୍ୟାଙ୍କର କିଣାଯାଇନି। 16ଟି ପ୍ରାକୃତିକ ଜଳାଶୟର ପୁନରୁଦ୍ଧାର ପାଇଁ ବାରମ୍ବାର ଚିଠି ଲେଖିଲେ ବି କିଛି ବି ଫଳ ମିଳିନି। 2014 ସାଧାରଣ ନିର୍ବାଚନରେ ବଲାଙ୍ଗୀର ବିଧାନସଭା ଆସନ କଂଗ୍ରେସ ଜିତିଥିବାରୁ ମୁଖ୍ୟମନ୍ତ୍ରୀ ଜାଣିଶୁଣି ବଲାଙ୍ଗୀରବାସୀଙ୍କ ପ୍ରତି ଏପରି ବୈମାତୃକ ମନୋଭାବ ଦେଖାଉଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
କାହିଁ ବାରମ୍ବାର ଆଲୋଚନା ହେଇସାରିଲା ପରେ ମଧ୍ୟ, ଅଫିସରମାନଙ୍କର ସାଙ୍ଗରେ ରିଭ୍ୟୁ ମିଟିଂ ପ୍ରତ୍ୟେକ ମାସରେ ହେଲା ପରେ ମଧ୍ୟ, ଆର୍ଥିକ ବ୍ୟବସ୍ଥା କିଛି ପରିମାଣରେ କରିଥିଲେ ମଧ୍ୟ, ଯଦି ତଥାପି ବଲାଙ୍ଗୀର ଲୋକ ପିଇବା ପାଣିରୁ ବଞ୍ଚିତ ହେଲେ, ତାହେଲେ ଭାବିବାକୁ ହେବ ଯେ ମୁଖ୍ୟମନ୍ତ୍ରୀ, ମିନିଷ୍ଟର ଅର୍ବାନ୍ ଡେଭଲପମେଣ୍ଟ, ସେଇ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଇଏ ସମସ୍ତେ ଜାଣିଶୁଣି ବଲାଙ୍ଗୀର ଲୋକଙ୍କୁ ହଇରାଣ କରିବା ପାଇଁ, ବଲାଙ୍ଗୀର ଲୋକଙ୍କୁ ହତ୍ୟା କରିବା ପାଇଁ କୌଣସି ପଦକ୍ଷେପ ନେଉନଥିଲେ। Therefore I say it is a culpable omission and they should be punished for that. ଯେ 8ଟା ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏ ସବୁ ସ୍କିମ୍ ବନ୍ଦ କରିଦେଇଥିଲେ ମଧ୍ୟ ନବୀନ ବାବୁ ନିରବ ଦ୍ରଷ୍ଟା।
ସେପଟେ ଜଣ୍ଡିସ୍ ଭଳି କଂଗ୍ରେସ ବର୍ତ୍ତମାନ ବ୍ୟାଧିଗ୍ରସ୍ତ ବୋଲି କହିଛି ବିଜେଡି। ଜଣ୍ଡିସ୍ ପରିସ୍ଥିତି ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି। କୌଣସି ବି ପରିସ୍ଥିତିରେ ବଲାଙ୍ଗୀରବାସୀଙ୍କୁ ମୁଖ୍ୟମନ୍ତ୍ରୀ ବୈମାତୃକ ମନୋଭାବ ଦେଖାଇନଥିବା ବିଜେଡି କହିଛି।
ଏ କଥା ସିଏ ଉଠେଇ ନାହାନ୍ତି, ବହୁ ଜାଗାରୁ ମଧ୍ୟ ସରକାର ଅବଗତ ଅଛନ୍ତି। କିନ୍ତୁ ତାର ପ୍ରତିରୋଧ କରିବା ପାଇଁ ସେ ସମ୍ପର୍କରେ ଯାହା ପଦକ୍ଷେପ ନେବା କଥା, କେଉଁଠି ହୁଏତ ତ୍ରୁଟି ବିଚ୍ୟୁତି ଥାଇପାରେ, କିନ୍ତୁ ସରକାର ଅବଗତ ଥାଇକିରି ସେ ସାମ୍ନା କରୁଛନ୍ତି। ଏଥିରେ ଜମା ସରକାର ଶୋଇନାହାନ୍ତି କି ରାଜନୀତି ଦୃଷ୍ଟିକୋଣରୁ ବଲାଙ୍ଗୀରକୁ ପଛକୁ ପକାଇବା, ଅନ୍ୟ କେଉଁ ଜିଲ୍ଲାକୁ ଦେଖିବା, ଇଏ ଆଦୌ ବିଚାର ନୁହେଁ। ସେଇଭଳି ଚିନ୍ତାଧାରା ଯେଉଁମାନଙ୍କର ସଂକୀର୍ଣ୍ଣ ଚିନ୍ତାଧାରା, ମୁଁ ଭାବୁଛି ସେ ବ୍ୟାଧି ଅପେକ୍ଷା ତାଙ୍କର ଯେଉଁ ବ୍ୟାଧିଟି ହେଇଛି କଂଗ୍ରେସର ବ୍ୟାଧି, ନିଜେ କେମିତି ବଞ୍ଚିବେ ସେଇଥିପାଇଁ ବେଶୀ ବ୍ୟସ୍ତ ଅଛନ୍ତି।
ସମ୍ବଲପୁର ଓ କଟକରେ ପିଇବା ପାଣି ପାଇପ୍ ଫାଟିଥିବା ଯୋଗୁଁ ହଜାର ହଜାର ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ବଲାଙ୍ଗୀରରେ ଅନୁରୂପ ପରିସ୍ଥିତି ସମ୍ପର୍କରେ ସରକାର ବହୁ ଆଗରୁ ଜାଣିଥିଲେ ବି ଫାଟି ଯାଇଥିବା ପାଣି ପାଇପ୍କୁ ବଦଳାଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ବିଜେପି ବିଜେଡି ମଧ୍ୟରେ ହୋଇଛି ଡିଲ୍। ସିବିଆଇ ତଦନ୍ତକୁ ଡରି ଚୁପ୍ ରହୁଛି ବିଜେଡି ସରକାର। ୟୁପିଏ ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଉଥିଲେ ମଧ୍ୟ ଏନଡିଏ ସରକାର ବିରୋଧରେ ଦଳ ଚୁପ୍ ରହୁଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
କେନ୍ଦ୍ର 8ଟି ଯୋଜନା ବନ୍ଦ କରିସାରିଲାଣି, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ମୋଦି ସରକାର ବିରୋଧରେ ପଦୁଟିଏ ବି କହୁନାହାନ୍ତି। କେବିକେ ପାଣ୍ଠିଠୁ ଆରମ୍ଭ କରି ପଛୁଆ ଅଞ୍ଚଳ ବିକାଶ ପାଣ୍ଠି ବନ୍ଦ କଲା ପରେ ବି ଏ ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ ଭାବେ ନୀରବଦ୍ରଷ୍ଟା ସାଜିଛନ୍ତି। ଏହା ସହିତ ପରିବର୍ତ୍ତିତ ପରିସ୍ଥିତିରେ 24ଟି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ରୂପ ବଦଳାଇ ରାଜ୍ୟକୁ କମ୍ ଅନୁଦାନ ମିଳିଥିଲେ ବି ରାଜ୍ୟ ସରକାର କିଛି ବି କେନ୍ଦ୍ର ବିରୋଧରେ ମୁହଁ ଖୋଲି ନାହାନ୍ତି। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା।
ୟୁପିଏ ସରକାର ଅମଳରେ ବିଆରଜିଏଫ୍ ପାଣ୍ଠି ପ୍ରଚଳନ ହୋଇଥିଲେ ବି ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ୟୁପିଏ ସରକାର ଅମଳରେ କେନ୍ଦ୍ର ଅବହେଳା କଥା କହି ରାଜରାସ୍ତାକୁ ଓହ୍ଲାଉଥିବା ବିଜେଡି ଏବେ ସିବିଆଇ ଜାଲରୁ ବଞ୍ଚିବା ପାଇଁ କେନ୍ଦ୍ରର ବିଜେପି ସହ ଭିତିରି ବୁଝାମଣା କରିଛି। ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଏକଥାକୁ ପ୍ରମାଣ କରିଥିବା ସେ ଅଭିଯୋଗ କରିଛନ୍ତି।
ସବୁଥିରୁ ଆଶ୍ଚର୍ଯ୍ୟ ଲାଗୁଛି the conduct of the Chief Minister, the state government and the BJD ruling party. ଏମାନଙ୍କର ମୁହଁ ବନ୍ଦ କାହିଁକି ହେଇଯାଇଛି? Obviously there is a deal between the BJP led government at the center and the BJD government at the state.
ସେପଟେ କଂଗ୍ରେସର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ଓ ବିଜେଡି। ବିଜେଡି ଓ ବିଜେପି ଭିତରେ କୌଣସି ଭିତିରି ବୁଝାମଣା ହୋଇନଥିବା ଉଭୟ ଦଳ କହିଛନ୍ତି। ଏନଡିଏ ସରକାର ଅମଳରେ ରାଜ୍ୟକୁ ଅଧିକ ଅର୍ଥ ଆସିବା ପାଇଁ ବ୍ୟବସ୍ଥା ହୋଇଥିବା ବିଜେଡି କହିଛି। ଅନ୍ୟପଟେ ବିପର୍ଯ୍ୟୟ ବେଳେ ବୁଦ୍ଧି ନ ଦିଶିଲା ପରି କଂଗ୍ରେସର ଅବସ୍ଥା ହୋଇଥିବା ବିଜେପି କହିଛି।
ଏ ନିର୍ବାଣ ଦୀପେ କିମୁ ତୈଳ ଦାନ କହିଥିଲେ, ଯେତେବେଳେ ନିର୍ବାଣ ସମୟ ଆସିଯାଏ ଆଉ ଦୀପରେ ତେଲ ଦିଅ ନାହିଁ। କଂଗ୍ରେସର ସେଇ ଅବସ୍ଥା ହେଇଯାଇଛି। ଯେତେବେଳେ ଗୋଟେ ସରକାର ନେଉଛି, ସେତେବେଳେ କେଉଁଟାର ଆବଶ୍ୟକତା କ'ଣ ଅଛି ଏବଂ ତାକୁ ବଦଳିକି କ'ଣ କରାଯିବ ଏବଂ ପୁରାପୁରି ଭାବରେ ଆର୍ଥିକ ସମସ୍ୟାଟାକୁ ଯଦି ଇଏ କରାଯିବ, ଅନୁଦାନକୁ ଇଏ କରାଯିବ, ସେ ବହୁତ ବେଶୀ ଆସିବ ପୂର୍ବ ଅପେକ୍ଷା। କଂଗ୍ରେସ ଯେଉଁଟାକୁ ସ୍ୱପ୍ନରେ କେବେ ଭାବି ନାହାନ୍ତି।
ରାଜ୍ୟମାନଙ୍କୁ କରଦ ପ୍ରଜା ଭଳି ବ୍ୟବହାର କରୁଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ। ଏନଡିଏ ଗଭର୍ଣ୍ଣମେଣ୍ଟରେ ସେ ଯେଉଁ ଚିନ୍ତାର ପରିବର୍ତ୍ତନ ହେଇଛି, ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ କରିବାକୁ ହେଲେ ଷ୍ଟେଟ୍କୁ ଆବଶ୍ୟକତା ନେଇକି ଯଦି ଆମର ଅଧିକ ଏଇଭଳି ଭାବରେ ଟ୍ୟାକ୍ସରେ ଆମକୁ ଡିଭଲ୍ୟୁସନ୍ ଅଫ୍ ଟ୍ୟାକ୍ସରେ ଅଧିକ ରେଭିନ୍ୟୁ ମିଳିବ, ମାଇନିଂ ରୟାଲ୍ଟି ଯେମିତି ବଢ଼ିଛି, ଆଜି ଯେଉଁଭଳି ଭାବରେ କୋଇଲା ହେଉ ବା ଅନ୍ୟ ସବୁ ଖଣି ଗୁଡ଼ିକ ନିଲାମ ହେଉଛି, ସେତେବେଳେ ରାଜ୍ୟ ତାର ଉନ୍ନୟନମୂଳକ କାମ କରିବା ପାଇଁ, ପ୍ରୋ ପିପୁଲ କାର୍ଯ୍ୟକ୍ରମ କରିବା ପାଇଁ ତାର ଲିବର୍ଟି ରହିବ, ସ୍ୱାଧୀନତା, ଯେଉଁଟାକି ଅତୀତ ଗଭର୍ଣ୍ଣମେଣ୍ଟରେ ନଥିଲା।
ପ୍ରଧାନମନ୍ତ୍ରୀ ଗତ ଏପ୍ରିଲ 1 ତାରିଖରେ ଓଡ଼ିଶାକୁ 25,000 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଗତବର୍ଷ ଅପେକ୍ଷା 7,000 କୋଟି ଟଙ୍କା ଅଧିକ। କିନ୍ତୁ ଏଯାଏଁ ଟଙ୍କାଟିଏ ଦେଇନଥିବା କଂଗ୍ରେସ ଅଭିଯୋଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ଆଲୋଚନା ମୋଡାଲିଟିଜ୍ ଭଳିକି। ବ୍ରେକ୍ ପରେ ସ୍ୱାଗତ। ଇଚ୍ଛାଧୀନ କୋଟାରେ ଘର ଏବଂ ପ୍ଲଟ୍ ହାତେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଏନେଇ ସରକାର ଏକ ମୋଡାଲିଟିଜ୍ ପ୍ରସ୍ତୁତ କରିଛନ୍ତି। ମିଥ୍ୟା ସତ୍ୟପାଠ କିମ୍ବା ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତିମାନେ ଏକାଧିକ ଘର, ପ୍ଲଟ୍ ଏବଂ ଫ୍ଲାଟ୍ ହାତେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଇଚ୍ଛାଧୀନ କୋଟାରେ ଜାଲିଆତି କରି ଘର ଏବଂ ପ୍ଲଟ୍ ହାତେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହୋଇଛି ମୋଡାଲିଟିସ୍। କ୍ୟାବିନେଟ୍ର ଅନୁମତି ପରେ ସାଧାରଣ ପ୍ରଶାସନ ବିଭାଗ, ଆଇନ ବିଭାଗ ଏବଂ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ କ୍ରମେ ପ୍ରସ୍ତୁତ ହୋଇଛି ଏହି ମୋଡାଲିଟିସ୍। ମିଥ୍ୟା ସତ୍ୟପାଠ କରି କିମ୍ବା ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତିମାନେ ଏକାଧିକ ଘର, ପ୍ଲଟ୍ ଏବଂ ଫ୍ଲାଟ୍ ହାତେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିଡିଏ, ସିଡିଏ ଏବଂ ଓଏସ୍ଏଚ୍ବି କାର୍ଯ୍ୟାନୁଷ୍ଠାନ ନେବ। ତେବେ ଆବଣ୍ଟନ ରଦ୍ଦ କରିବା ପୂର୍ବରୁ ଘର ନେଇଥିବା ଲୋକ ଦର୍ଶାଅ ନୋଟିସ୍ ଜାରି କରିବେ। ସେହି ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନଙ୍କ ଉତ୍ତର ରଖିବେ। ଶୁଣାଣି ପରେ ରଦ୍ଦ ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହାପରେ ଭିଜିଲାନ୍ସ ସେମାନଙ୍କ ବିରୋଧରେ ପଦକ୍ଷେପ ନେବ। ଇଚ୍ଛାଧୀନ କୋଟାରେ ଜାଲିଆତି କଥା ପଦାକୁ ଆସିବା ପରେ ଗତବର୍ଷ ଅଗଷ୍ଟ 2ରେ ତାରାଦତ୍ତଙ୍କ ନେତୃତ୍ୱରେ ଟାସ୍କଫୋର୍ସ ଗଠନ କରିଥିଲେ ସରକାର। ଟାସ୍କଫୋର୍ସ ରିପୋର୍ଟ ଅନୁଯାୟୀ 1995ରୁ ବିଡିଏ, ସିଡିଏ ଏବଂ ଓଏସ୍ଏଚ୍ବିର ଇଚ୍ଛାଧୀନ କୋଟାରେ ବଣ୍ଟାଯାଇଥିବା ସମସ୍ତ ଘର ବାତିଲ ହେବ ବୋଲି ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ପ୍ରସ୍ତୁତ ହୋଇଛି modalities. Bureau report, Kanak TV.
ସେପଟେ ଇଚ୍ଛାଧୀନ କୋଟା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 2014 ଡିସେମ୍ବର 18 ତାରିଖର କ୍ୟାବିନେଟ୍ ନିଷ୍ପତ୍ତି କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି।
ଅନ୍ୟପଟେ ଓଡ଼ିଶା ସରକାର ଇଚ୍ଛାଧୀନ କୋଟା 2011କୁ ଉଚ୍ଛେଦ କରି ଇତିହାସ ରଚିଥିବା କହିଛି ବିଜେଡି।
ବହୁ ଘଣ୍ଟା ଚକଟା ପରେ ସାଧାରଣ ପ୍ରଶାସନ ବିଭାଗ ଏକାଧିକ ଜମି ଆବଣ୍ଟନ ରଦ୍ଦ କରିବା ପାଇଁ ମୋଡାଲିଟିଜ୍ ଚୂଡ଼ାନ୍ତ କରିଛି। ମୋଡାଲିଟିଜ୍ ମୁତାବକ ମିଥ୍ୟା ସତ୍ୟପାଠ କରି ଏକାଧିକ ପ୍ଲଟ ଆବଣ୍ଟନ ହୋଇଥିବା ବ୍ୟକ୍ତିଙ୍କୁ ପ୍ରଥମେ ନ୍ୟାଚୁରାଲ ଜଷ୍ଟିସ୍ ଦେବାକୁ ଯାଇ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ଜବାବ ପାଇଲା ପରେ ଜମି ଆବଣ୍ଟନ ରଦ୍ଦ ନେଇ ନିଷ୍ପତ୍ତି ନିଆଯିବ। ଆଇନଗତ ଦିଗଟିକୁ ସରକାର ଆଗରୁ ଭଲ ଭାବେ ଜାଣି ବି ମିଛରେ ସ୍ୱଚ୍ଛତା ଦେଖାଇବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ଜରିଆରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏକାଧିକ ପ୍ଲଟ ଆବଣ୍ଟନ ତଦନ୍ତ ପାଇଁ ଭିଜିଲାନ୍ସକୁ ମୂଳ ରେକର୍ଡ ହସ୍ତାନ୍ତର ନ କରିବା ପାଇଁ ଚିଠି ଲେଖି ସରକାର ଅପରାଧ କରିଛନ୍ତି। ଏହି ଆଳରେ ସରକାର ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ସହ ପ୍ରମାଣ ନଷ୍ଟ କରିବାକୁ ସୁଯୋଗ ଦେଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସେ ଫାଇଲ କିମ୍ବା କାଗଜ ତାକୁ ହସ୍ତାନ୍ତର କର ନାହିଁ, ତାହେଲେ ସେ ମଧ୍ୟ ଏକ ଅପରାଧ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏହି ନିର୍ଦ୍ଦେଶ ଦ୍ୱାରା ଯେ ରାଜ୍ୟ ସରକାର ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ କିମ୍ବା ନୂଆ ପ୍ରମାଣ ତିଆରି କରିବା ପାଇଁ। ଅନ୍ୟ ଦିଗଟି ହେଲା ସିଭିଲ ସାଇଡ୍। ଯେଉଁମାନେ ଦୁଇଟା ଫ୍ଲାଟ୍ ନେଇଛନ୍ତି କିମ୍ବା ଦୁଇଟା ଜାଗା ନେଇଛନ୍ତି କିମ୍ବା ଏକାଧିକ ଜାଗା ନେଇଛନ୍ତି, ସେମାନେ ତାକୁ ଫେରସ୍ତ କରିବେ। ସେଇ ଜାଗାରେ ବିନା ସୋକଜ୍ ନୋଟିସରେ ତାକୁ ଆଇନ ଅନୁଯାୟୀ କେହି ଫେରସ୍ତ ନେଇପାରିବ ନାହିଁ।
ଯେଉଁ ପିରିୟଡ଼ଟି 85 ମସିହାରୁ ଏଇଭଳି ଭାବରେ ଡିସ୍କ୍ରିସନାରୀ କୋଟାର କଥା ଉଠିଛି, ସେତେବେଳେ ଯେଉଁ ସରକାର ଥିଲା, କିଏ ପେଞ୍ଚ କରିଥିଲା ଯେ ତାକୁ ଏଇଭଳି ଭାବରେ ଯେଉଁ ମଲ୍ଟିପୁଲ୍ ଆଲଟମେଣ୍ଟ ଅଫ୍ ପ୍ଲଟ୍ ହେଇଛି, ସିଏ ମଧ୍ୟ ସ୍ପଷ୍ଟ ହେବା ଉଚିତ। ଏବଂ ଯେତେବେଳେ ଏନକ୍ୱାରି ହେଉଛି, ଭିଜିଲାନ୍ସ ଏନକ୍ୱାରି ପାଇଁ ମଧ୍ୟ କିଛି ଜାଗାରେ ଦେଇଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ମନ୍ତବ୍ୟ ନ ଦେଇ ଏନକ୍ୱାରି ଫାଇନାଲ୍ ରିପୋର୍ଟକୁ ଦେଖିବା। ମୁଁ ଭାବୁଛି ଏ ଘଟଣାକୁ ଗୋଟେ ସବୁଦିନ ପାଇଁ ଏ ଯେଉଁ ସରକାର 2011 ମସିହାରେ ଭାରତବର୍ଷ ଏକମାତ୍ର ରାଜ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ଯେ ସମସ୍ତ ଡିସ୍କ୍ରିସନାରୀ କୋଟାକୁ ଆବଲିଶ କରିବା ପାଇଁ। ଭାବୁଛି ତା ନଜିର ଭାରତବର୍ଷରେ ଆଉ କେଉଁଠି ନାହିଁ। ତାଠୁ ଅଧିକ ପ୍ରୋଗ୍ରେସିଭ୍ କଥା କିଛି ନଥାଇପାରେ।
ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଉ ନାହାନ୍ତି। 2011 ମସିହାରେ ଇଚ୍ଛାଧୀନ କୋଟା ଉଚ୍ଛେଦ କରି ଭାରତବର୍ଷରେ ଓଡ଼ିଶା ସରକାର ନଜିର ସୃଷ୍ଟି କରିଥିବା ବିଜେଡି କହିଛି। ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏହା ସହିତ ସାଧାରଣ ପ୍ରଶାସନ ବିଭାଗର ଭିଜିଲାନ୍ସ ୱିଙ୍ଗ ଏକାଧିକ ପ୍ଲଟ ଆବଣ୍ଟନ ନେଇ ତଦନ୍ତ କରିବ। ତଦନ୍ତକୁ ଅପେକ୍ଷା ନକରି ବିରୋଧୀ ଦଳ ଏପରି ଆକ୍ଷେପ କରିବା ଠିକ୍ ନୁହେଁ ବୋଲି ବିଜେଡି ପ୍ରତିକ୍ରିୟା ରଖିଛି।
ବ୍ଲାଙ୍କେଟ୍ ନୋଟିଫିକେସନରେ ସବୁ ଯାକ କ୍ୟାନସଲ୍ କରିପାରିବେ ନାହିଁ। ଯିଏ କହିଛନ୍ତି ସେମାନେ ଆଇନ ଜାଣିନାହାନ୍ତି। କାରଣ ଯେକୌଣସି ପ୍ରକାର ପରିସ୍ଥିତିରେ, କାରଣ ଆମର ଯେଉଁ ଲ ଅଛି, ଲର ଇଏ ହେଉଛି ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ବୋଲି ଅଛି। ସେଥିରେ ପ୍ରତି କଥାରେ ମାନେ ଜଣେ ଲୋକଙ୍କୁ ଶୁଣିବାର ଆବଶ୍ୟକତା ଅଛି, ତାର କଥାଟାକୁ ଶୁଣିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁ ବ୍ଲାଙ୍କେଟ୍ ଇଏ କରିଦେଲେ, ସେଟା ଭୁଲ କରିଥିଲେ। ଏବେ ଯେଉଁଟା କରିଛନ୍ତି, ସେଥିରେ ପୁଣି ଯେଉଁ ଭିଜିଲାନ୍ସ ଏନକ୍ୱାରି ହେଇଛି, ମୁଁ ମୋର ଦୃଢ଼ ମତ ହେଉଛି ସବୁ କଥାରେ ଭିଜିଲାନ୍ସ ଏନକ୍ୱାରି କହିକିରି କିଛି ଲାଭ ନାହିଁ। କାରଣ ଏଥିରୁ ଅନେକ ଉପରେ ଯେଉଁଗୁଡ଼ାକରେ ଭାୟୋଲେସନ୍ ହେଇଛି, ସେଗୁଡ଼ାକରେ ନୋଟିସ୍ ଦେଇକିରି, ଶୋ କଜ୍ ଦେଇକିରି, ତାଙ୍କ କଥା ଶୁଣିକିରି ତାକୁ କ୍ୟାନସଲ୍ କରି ସିଧାସଳଖ କ୍ୟାନସଲ୍ କରାଯିବ।
2014 ଡିସେମ୍ବର 18 ତାରିଖରେ ବିଡିଏ, ସିଡିଏ ଓ ରାଜ୍ୟ ଗୃହ ନିର୍ମାଣ ବୋର୍ଡ ଦ୍ୱାରା ଆବଣ୍ଟିତ 6001ଟି ପ୍ଲଟ ରଦ୍ଦ କରିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ମୁତାବକ 3 ମାସ ଭିତରେ ଆଡଭୋକେଟ ଜେନେରାଲଙ୍କ ପରାମର୍ଶ କ୍ରମେ ଆଇନ ବିଭାଗ ସାଧାରଣ ପ୍ରଶାସନ ବିଭାଗକୁ କାରଣ ଦର୍ଶାଅ ନୋଟିସ ବିନା ରଦ୍ଦ କରିବା ଆଇନ ଦୃଷ୍ଟିରୁ ଠିକ୍ ହେବନି ବୋଲି ରୋକଠୋକ କହିଛନ୍ତି। ଏବେ କେତେ ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଦେଇ ସରକାର ଏକାଧିକ ଆବଣ୍ଟନ ନେଇ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆମର ଆଲୋଚନାର ପ୍ରସଙ୍ଗ ରହିଛି ମୋଡାଲିଟିଜ୍ ଭେଳିକି। ଆମ ସହିତ ଅତିଥି ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ବିଜୟ ନାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି ଯେ ବିଳମ୍ବରେ ହେଉ ପଛେ ସରକାର ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରିବ କି? କାହିଁକିନା ଯେଉଁମାନେ ବି ମିଥ୍ୟା ସତ୍ୟପାଠ କରିଛନ୍ତି କିମ୍ବା ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତିମାନେ ଏକାଧିକ ଘର କିମ୍ବା ପ୍ଲଟ୍ କିମ୍ବା ଫ୍ଲାଟ୍ ହାତେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତ ଏଭଳି ଯେଉଁ ମୋଡାଲିଟିଜ୍ ଆସିଛି, ତାକୁ ଆପଣ କିଭଳି ଢଙ୍ଗରେ ଦେଖୁଛନ୍ତି ଏବଂ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆବଶ୍ୟକତା ଥିଲା ଭଳି ନିଷ୍ପତ୍ତିର। କିନ୍ତୁ କଥା ହେଉଛି, ଭୁଲ କରିଛି କିଏ? ସରକାର ଭୁଲ କରିଛନ୍ତି ନା ଯେଉଁମାନେ ଆବେଦନ କରିଥିଲେ ସେମାନେ ଭୁଲ କରିଛନ୍ତି? ସରକାର ଏମିତି ଗୋଟେ ସରଳ ଲୋକ ନୁହଁ, ନିରୀହ ଆଦିବାସୀ ନୁହଁ ଯେ ତାଙ୍କୁ ଭୁଲେଇକି ଲୋକ ନେଇଗଲେ, ଜାଗା ନେଇଗଲେ, ଜମି ନେଇଗଲେ। କିନ୍ତୁ ସରକାର ଗୋଟେ ବ୍ୟବସ୍ଥା ଏବଂ ଏଥିରେ ଆଜି ଯେଉଁମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, କଂଗ୍ରେସ ସମୟରେ ହେଇଛି, ବିଜେଡି ସମୟରେ ହେଇଛି ଏବଂ ବିଭିନ୍ନ ସମୟରେ ହେଇଛି। ନବୀନ ବାବୁ ଏଥିପାଇଁ ଦାୟୀ ଏବଂ ପୂର୍ବ ସରକାର ମଧ୍ୟ ଏଥିପାଇଁ ଦାୟୀ। ତେଣୁ 2011 ଯେ ସରକାର ଯେଉଁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଇଚ୍ଛାଧୀନ କୋଟା ଦିଆଯିବ ନା, ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ଯେଉଁ କୁହାଯାଉଛି, ସେ କେତେ ଦୂର ଯୁଗାନ୍ତକାରୀ ସେ କଥା ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। କିନ୍ତୁ କଥା ହେଉଛି, ଇଚ୍ଛାଧୀନ କୋଟାରେ ଯେଉଁଗୁଡ଼ା ନେଇଛନ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଯେଉଁମାନେ ମିଥ୍ୟା ତଥ୍ୟ ଦେଇକି ନେଇଛନ୍ତି, ସେଥିରେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ଅଫିସର ହୁଅନ୍ତୁ ନା କାହିଁକି, ସେ ନେତା ହୁଅନ୍ତୁ ନା କାହିଁକି, କଥା ହେଉଛି, ଏଇ ଯୋଉ ଟାସ୍କ ଫୋର୍ସ ବସିବା ପରେ ଯାଇ କଥା ଗୁଡ଼ିକ ଜଣାପଡ଼ିଲା।
ସେମାନେ ବି ଏକାଧିକ ଫ୍ଲାଟ୍ ବି ପ୍ଲଟ୍ ନେଇଛନ୍ତି।
ପୂର୍ବରୁ କାହିଁ ସରକାର କେବଳ ସତ୍ୟପାଠ ଉପରେ ନିର୍ଭର କରି ସରକାର କିଭଳି ଆଲର୍ଟ କରିଥିଲେ? ଇଏ ଗୋଟେ ଅଫେନ୍ସ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, କ୍ୟାବିନେଟରେ ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଉଛି, ରାଜ୍ୟ ସରକାରଙ୍କ ଗୋଟେ କ୍ୟାବିନେଟ ନିଷ୍ପତ୍ତି ନିଆଯାଉଛି ଯେ 95ରୁ ଯେଉଁଗୁଡ଼ାକ ହେଇଥିଲା ସବୁଗୁଡ଼ା ବାତିଲ କରାଯିବ। କ୍ୟାବିନେଟ ଯେତେବେଳେ ନିଷ୍ପତ୍ତି ନିଆଯାଏ, ସମସ୍ତ ଦିଗକୁ ବିଚାର କରି ଗୋଟେ ନିଷ୍ପତ୍ତି ନିଆଯାଏ। କ୍ୟାବିନେଟରେ ବିଜ୍ଞ ମନ୍ତ୍ରୀମାନେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଏଇଟା ସିଧାସଳଖ ଯେତେବେଳେ ଗୋଟେ ନିଷ୍ପତ୍ତି, ସରକାରଙ୍କ ଗୋଟେ ନିଷ୍ପତ୍ତି କୋର୍ଟରେ ଚ୍ୟାଲେଞ୍ଜ ହେଇଯିବାର ଯୋଉଟା ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେଭଳି ଏକ ନିଷ୍ପତ୍ତି କ୍ୟାବିନେଟରେ କିଭଳି ନିଷ୍ପତ୍ତି ନିଆଗଲା? ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ କଥା ଯୋଉ ଆସୁଛି, ଯୋଉ କଥା ବିଭିନ୍ନ ରାଜନୈତିକ ଦଳର ନେତାମାନେ କହୁଛନ୍ତି, ସିଧାସଳଖ ସରକାର ଏଭଳି ଏକ ନିଷ୍ପତ୍ତି ନେଇପାରିବେ ନାହିଁ, କ୍ୟାବିନେଟରେ ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। ସରକାର ଭୁଲ କରିଛନ୍ତି ଏବଂ ତାଙ୍କ ଭୁଲକୁ ଘୋଡ଼ାଇବା ପାଇଁ ଏକଥା ସେ କରିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳି ଏକ ନିଷ୍ପତ୍ତି କାହିଁକି ନିଆଗଲା, ଯୋଉଟାକି ଅଦାଲତରେ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯିବାର ବହୁତ ସମ୍ଭାବନା ରହିଛି। କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଏବଂ ତାକୁ ଯେତେବେଳେ କାର୍ଯ୍ୟକାରୀ କରିବାର ପ୍ରଶ୍ନ ଉଠିଲା, ସେତେବେଳେ ଆଡଭୋକେଟ ଜେନେରାଲଙ୍କ ମତାମତ ନିଆଗଲା ଏବଂ ଆଡଭୋକେଟ ଜେନେରାଲ ଯୋଉ ମତ ଦେଲେ, ସିଧାସଳଖ ସରକାର ସେଥିରେ ଛନକା ପଶିଲା ଯେ କ୍ୟାବିନେଟର ନିଷ୍ପତ୍ତି କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ମୋଡାଲିଟି ଜାଳରେ ତାକୁ ଗଡ଼େଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ଦୁଇଟା କଥା ଆସିଛି, ଯେଉଁମାନେ ଫଲ୍ସ ଆଫିଡେଭିଟ୍ କରିକି ଏକାଧିକ ପ୍ଲଟ୍ ନେଇଛନ୍ତି, ନିଶ୍ଚିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁମାନେ ଜେନ୍ୟୁନଲି ଆପ୍ଲାଏ କରିଛନ୍ତି ଏବଂ ସରକାରଙ୍କ ଠାରୁ ପ୍ରକ୍ରିୟା ପ୍ରୋସେସ ଭିତରେ ନେଇଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସରକାର ଅନ୍ୟାୟ କରିବା ଉଚିତ ହେବ ନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି, natural law of natural justice ନିଶ୍ଚିତ ଭାବରେ ପ୍ରିଭେଲ କରିବ। ଏବଂ ଗୋଟିଏ କଥା ହେଉଛି ଆଗେ ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ କ୍ୟାବିନେଟରେ କୌଣସି ଜଣେ ହେଲେ ମନ୍ତ୍ରୀ କଥା ପଏଣ୍ଟ ଆଉଟ୍ କରିପାରିଲେ, ଆଇନ ମନ୍ତ୍ରୀ ମଧ୍ୟ ସେଠି ଥିଲେ, ଜଣେ ହେଲେ ମନ୍ତ୍ରୀ ପଏଣ୍ଟ ଆଉଟ୍ କରିପାରିଲେନି ଯେ ସରକାର ଯେଉଁ ନିଷ୍ପତ୍ତି ବାହା ବାହା ନେଲେ କ୍ୟାବିନେଟ ପରେ ରାଜ୍ୟ ସରକାରଙ୍କ ପ୍ରମୁଖ ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଆମେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛୁ। ସେଇଟା କାହିଁକି ନିଷ୍ପତ୍ତି ନେଲା ତାର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ କହିଦେଉଛି। ଯେତେବେଳେ ସରକାର ଚିଟ୍ ଫଣ୍ଡ ଜାଲରେ ପଡ଼ିଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ଚାଲିଥିଲା, ସରକାର ଭାବମୂର୍ତ୍ତି କ୍ଷୁଣ୍ଣ ହେବାକୁ ବସିଲା, ସେଇବେଳେ ସେଇ ସମୟରେ ସରକାର ଦୃଷ୍ଟି ଆଡ଼େଇବା ପାଇଁ, ଏଭଳି ଏକ ପ୍ରସଙ୍ଗରୁ ଦୃଷ୍ଟି ଆଡ଼େଇବା ପାଇଁ ଏ ନିଷ୍ପତ୍ତିଟି ନେଇଥିଲେ। କିନ୍ତୁ ସେଥିରେ ପରବର୍ତ୍ତୀ ସମୟରେ ସେଇ ଜାଲରେ ସେ ନିଜେ ଛନ୍ଦି ହେଇଯିବେ ସେ କଥା ଜାଣିନଥିଲେ। ବର୍ତ୍ତମାନ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ତ୍ରୁଟି ରହିଛି ଏବଂ ପ୍ରତି ପଦକ୍ଷେପ, ପ୍ରତି ଷ୍ଟେପରେ ସରକାର ନ୍ୟାୟାଳୟର
ନିଶ୍ଚିତ ଭାବରେ। ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ନାୟକ ପାଖକୁ ଆସିବି।
ସାମ୍ନା କରିବେ।
ଶ୍ରୀଯୁକ୍ତ ନାୟକ, ସରକାର ଏଇ ଯୋଉ ନିଷ୍ପତ୍ତି ନେଇଥିଲେ 2011ରେ, କହୁଛନ୍ତି ଏଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, କିନ୍ତୁ ମୋଡାଲିଟି ଆସିବା ପରେ ଏଇ ଯୋଉ ବ୍ୟବସ୍ଥାଗତ ସରକାର ଯୋଉ ବ୍ୟବସ୍ଥାରେ ଯୋଉ ତ୍ରୁଟି ହେଇଛି ତାକୁ ଲୁଚିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ଅନ୍ୟମାନେ ବି ଏହାଦ୍ୱାରା ହଇରାଣ ହେବେ। ତ ଏଭଳି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଏ ନିଷ୍ପତ୍ତିଟା ଯେଉଁ 2011 ମସିହାରେ ଯେଉଁ ସରକାର ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିଟା ଗୋଟେ ଲୋକ ଦେଖାଣିଆ ନିଷ୍ପତ୍ତି। କିନ୍ତୁ କଥା ଯେ ଇଚ୍ଛାଧୀନ କୋଟା ବନ୍ଦ କରିବା ପାଇଁ ଯେଉଁ ସମୟଠାରୁ ସେମାନେ ନିର୍ଦ୍ଧାରଣ କଲେ, 1995 ମସିହା ଠାରୁ ଯେଉଁ ଇଚ୍ଛାଧୀନ କୋଟାରେ ଏନକ୍ୱାରି ହେବ, ଏନକ୍ୱାରି ହେବା ନିଷ୍ପତ୍ତି ନିଆଗଲା, ଆଉ ଇଚ୍ଛାଧୀନ କୋଟା ଦେବେ ନାହିଁ। କିନ୍ତୁ ତା ଭିତରେ ସେମାନେ 11 ବର୍ଷ କାଳ ବିଜେଡ଼ି ବାଲା ସରକାରରେ ରହିଲା ପରେ ସେମାନେ ମଧ୍ୟ ଇଚ୍ଛାଧୀନ କୋଟାର ସୁଯୋଗ ନେଇଛନ୍ତି। ଯେତେବେଳେ 2011ରେ ସେମାନେ ଦେଖିଲେ, ସେଟା ନିଷ୍ପତ୍ତି ନେଲା ପରେ ଯେତେବେଳେ ତାକୁ ତର୍ଜମା କଲେ, ଦେଖିଲେ, ତାଙ୍କ ଅଫିସରମାନଙ୍କ ସହିତ ଆଲୋଚନା କଲେ ଯେ ଏଥିରେ ନିଶ୍ଚିତ ଭାବରେ ସେମାନେ ବିଜେଡ଼ି ସରକାର, ବିଜେଡ଼ିରେ ଯେଉଁମାନେ ଦଳ ସରକାର ଏଥିରେ ମଧ୍ୟ ସମ୍ପୃକ୍ତ ଅଛି। ତ ସେଥିଲାଗି ଯେଉଁ ତାର ଫଳାଫଳ ବାହାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୋଟା ପରେ ଗୋଟା ଗ୍ରହଣ କଲେ, ଗୋଟା ଗଲେ, ତାକୁ ତା ଦ୍ୱାରା ଯଦି ତାକୁ କାର୍ଯ୍ୟକାରୀ ତୁରନ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଅସୁବିଧାରେ ପଡ଼ିବେ। ତାକୁ ଗଡ଼େଇବା ପାଇଁ ସେ ଠିକ ଗୋଟିଏ ବାଟରେ, ଠିକ ବାଟରେ ସେ ଯାଉନାହାନ୍ତି। ଯିଏକି ଇଚ୍ଛାଧୀନ କୋଟା ଦେଇଛି, ଫଲ୍ସ ଆଫିଡେଭିଟ୍ ଟିକେ ନେଇଛି, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ଯେଉଁ ବାରମ୍ବାର ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି ଏବଂ ତାକୁ ବିରୋଧ ଟାଳଟୁଳ ନୀତି କରୁଛନ୍ତି, ଯାହାଦ୍ୱାରା କି ଲୋକେ ଭାବୁଛନ୍ତି ଏଇ ଆଳରେ ଏ ଜିନିଷଟା କିପରି ଭାବରେ ଲୋକ ତାର କେମିତି ସେ ଜିନିଷଟା କେମିତି ଠିକ ବାଟରେ, ଯିଏ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଏ କାର୍ଯ୍ୟରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହଉ, ଏଇ ବ୍ୟବସ୍ଥାରେ ସରକାର ଅଛନ୍ତି।
ଠିକ ଅଛି।
ସରକାରୀ କଳ, ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ମିଳିତ ଭାବେ ଲାଗିଛନ୍ତି କିପରି ଭାବରେ କ୍ୟାବିନେଟ ନିଷ୍ପତ୍ତି ଯାହା ହେଇଛି ତାକୁ କାର୍ଯ୍ୟକାରୀ କରି ନ ଦେବା ପାଇଁ ଏ ବିଭିନ୍ନ ପ୍ରକାର ମୋଡାଲିଟି ଠିକ କରିବା, ତାକୁ କିପରି କାର୍ଯ୍ୟ କରିବା, ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ କଥା ଉଠୁଛି, ଏ ସମସ୍ତ ବ୍ୟବସ୍ଥାକୁ ମଧ୍ୟ ଆଜି ଗୋଟିଏ ଆଳରେ ମଧ୍ୟ ତାକୁ ଘୁଞ୍ଚେଇବାକୁ ଚେଷ୍ଟା କରୁଛନ୍ତି।
ଠିକ ଅଛି, ସରକାର ଗୋଟେ ରୀତିମତ ଚକ୍ରାନ୍ତ ଚଲେଇଛନ୍ତି କିମ୍ବା ଗୋଟେ ବିଧି ବ୍ୟବସ୍ଥାରେ ଗୋଟେ ଏମିତି ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ଗୋଟେ ସମୟ ନେଉଛନ୍ତି, ଯେଉଁମାନେ ଖିଲାଫକାରୀ, ଯେଉଁମାନେ ଦୋଷୀ, ସେମାନଙ୍କୁ ପର ମୁହୂର୍ତ୍ତରେ ଘଣ୍ଟ ଗୋଡ଼ାଯାଉଛି। ଶ୍ରୀଯୁକ୍ତ ଶର୍ମା, ଏ ପ୍ରସଙ୍ଗରେ କ'ଣ ଉତ୍ତର ପ୍ରତିକ୍ରିୟା ରହିବ ଯେ ଆପଣଙ୍କର ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ମୋଡାଲିଟି ସପକ୍ଷରେ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନେଇଛନ୍ତି କିମ୍ବା ଅନ୍ୟମାନଙ୍କୁ ଦୋଷୀ ଖିଲାଫକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି?
ନାଇଁ, ମୂଳ ସମସ୍ୟାଟି ହେଉଛି ଜମି ଦୁର୍ନୀତି।
ଆଜ୍ଞା।
ମୁଁ ଅମର ଶତପଥୀଙ୍କୁ ଶୁଣୁଥିଲି, ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଶୁଣୁଥିଲି।
ଆଜ୍ଞା।
ସେ 1985 ମସିହା କଥା କହିଲେ। ମୁଁ ସେଠି ଗୋଟେ ସ୍ମରଣ କରାଇ ଦେବା ପାଇଁ ଚାହେଁ, ଆଜିକା ତାରିଖରେ ଯେଉଁ ଜାଗାରେ ନବୀନ ନିବାସ ଛିଡ଼ା ହେଇଛି, ଯେଉଁ ଜାଗାରେ ଛିଡ଼ା ହେଇଛି, ସେଥିରେ ଜ୍ଞାନ ପଟ୍ଟନାୟକ ଗୋଟେ ଏଡିସନାଲ ଜମି ନେଲେ ଏବଂ ସେଥିରେ ସଂଯୋଗ କଲେ।
ଆଚ୍ଛା,
ମୁଁ ପଚାରିବା ପାଇଁ ଚାହେଁ, ସେ କ'ଣ ଏଫିଡେଭିଟ୍ ଦେଇଥିଲେ ଯେ ତାଙ୍କର ଘର ନାହିଁ, ଏ ଏଫିଡେଭିଟ୍ ଦେଇଥିଲେ ଯେ ତାଙ୍କର ପିଲାଙ୍କର ଘର ନାହିଁ, ଏକଥା ଏଫିଡେଭିଟ୍ ଦେଇଥିଲେ? କ'ଣ ଏଫିଡେଭିଟ୍ ଦେଲେ? କାହିଁକି ସେ ସମୟରେ ମଧ୍ୟ ଏ କଥା ପ୍ରଚଳନ ଥିଲା, ଯାହାର ଭୁବନେଶ୍ୱରରେ ରହିବା ପାଇଁ ଘର ଅଛି ସେ ଆଉ ଗୋଟେ ଦ୍ୱିତୀୟ ଘର କରିବ ନାହିଁ, ଏ କଥା ସେଦିନ ବି ପ୍ରଚଳିତ ଥିଲା। ଆଜିକା ତାରିଖରେ ନବୀନ ବାବୁ ଯୋଉ ଘରେ ରହୁଛନ୍ତି ସେ କଥାକୁ କାହିଁ କଭର କରାଗଲାନି? ମୁଁ ତ କହିବା ପାଇଁ ଚାହେଁ, ଯେଉଁ କଥା ଅମର ବାବୁ ଉଠେଇଛନ୍ତି 1985 ମସିହା କଥା, ମୁଁ ତ କହୁଛି 1985 ମସିହାରୁ ଇନକ୍ୱାରି ହେବ। ଏକ ଦ୍ୱିତୀୟ କଥା ମୋର କହିବା ପାଇଁ ଚାହେଁ ଯେ ବାସ୍ତବରେ ସରକାରଙ୍କର ଆନ୍ତରିକତା ନାହିଁ। ସରକାର ଚାହୁଁଛନ୍ତି କୌଣସି ପ୍ରକାର ଲୋକଙ୍କୁ ଭୁଲେଇ ଦେବା।
ଆଚ୍ଛା।
ଯେତେବେଳେ ଜମି ଦୁର୍ନୀତିର କଥା ଉଠିଥିଲା, ଏ ଯେଉଁ ଖଣି ଦୁର୍ନୀତିର କଥା ଉଠିଥିଲା, ତାକୁ ଭୁଲେଇବା ପାଇଁ ଆପଣଙ୍କର ଆସିଗଲା ଚିଟଫଣ୍ଡ ଦୁର୍ନୀତିର କଥା। ଯେତେବେଳେ ଚିଟଫଣ୍ଡ ଦୁର୍ନୀତିର କଥା ଉଠିଲା, ତାକୁ ଭୁଲେଇ ଦେବା ପାଇଁ ପୁଣି ଆସିଲା ଜମି ଦୁର୍ନୀତିର କଥା। ମୋର କହିବା କଥା ହେଉଛି, ସିଧାସଳଖ ଭାବରେ କହିବା କଥା ହେଉଛି, ସରକାରଙ୍କୁ ହାଇକୋର୍ଟ ବାରମ୍ବାର ତାଗିଦ କରିଛି ଯେ ଗୋଟେ ନିୟମ ତିଆରି କର, ଯୋଉ ନିୟମ ଅନ୍ତର୍ଗତ ବାସ୍ତବରେ ଏ କଥା ଆଲଟମେଣ୍ଟ ହେବ। 2002 ମସିହାରୁ ଏ କଥା ଯେତେବେଳେ କଲା, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ପଲିସି ଡ୍ରାଫ୍ଟ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଠେଇଲା। 2010 ମସିହା ପର୍ଯ୍ୟନ୍ତ ସେଟା କାହିଁକି ଫେରିଲାନି, ଆଉ ସେଥିପାଇଁ କିଏ ଦାୟୀ ହେବେ? ଆଜି ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ, ବିଜୁ ଜନତା ଦଳ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ଅନ୍ୟମାନଙ୍କ ମୁଣ୍ଡକୁ ଠେଲି ଦେଉଛି। ମୁଁ ପଚାରିବା ପାଇଁ ଚାହେଁ, ଇଏ ଦୋଷୀ ଯେଉଁମାନେ 2ଟା ପ୍ଲଟ୍ ନେଇଛନ୍ତି କି 3ଟା ପ୍ଲଟ୍ ନେଇଛନ୍ତି, ସେମାନଙ୍କର ସଂଖ୍ୟା କେତେ? କିନ୍ତୁ ଆଜି 6000ରୁ ଅଧିକ ଲୋକଙ୍କ ମନରେ ଯେଉଁ ଆତଙ୍କ ସୃଷ୍ଟି କରିଛନ୍ତି ଏମାନେ, ଇଏ ଗୋଟେ ଆତଙ୍କ ସୃଷ୍ଟିକାରୀ ସରକାର। ଏବଂ ଆତଙ୍କ ସୃଷ୍ଟି କରିକି ଲୋକଙ୍କ ଭିତରେ ଗୋଟେ ଭୁଲ ବିଭ୍ରାନ୍ତ କଥା କହିକିରି ସରକାର ଚଲେଇବା ପାଇଁ ଚାହୁଁଛନ୍ତି। ମୋର କହିବା କଥା ହେଉଛି, ସେ 6000 ଲୋକଙ୍କର କ'ଣ ଦୋଷ ଅଛି? ସେମାନେ ପ୍ରକୃତରେ ପଇସା ଦେଇକି ଜିନିଷ ନେଇଛନ୍ତି ନା ନାହିଁ? ଆଉ ସରକାରଙ୍କ ପ୍ରେସକ୍ରାଇବ୍ଡ ପଇସା ଦେଇକି ନେଇଛନ୍ତି ନା ନାହିଁ?
ସରକାର କ'ଣ ଏତେ ନିରୀହ, ଏତେ ସରଳ ଯେ
ସରକାର ଭୁଲେଇ କଥା କି ଡ୍ୟୁ ପ୍ରୋସେସ? ମୋର କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଯଦି ତାଙ୍କ ତଳିଆ ମନ୍ତ୍ରୀମାନେ ଭୁଲ କାମ କରୁଥିଲେ, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? କାହିଁକି ଏ ମୁଖ୍ୟମନ୍ତ୍ରୀ ମୋଟେ କିଛି କଥା ବୁଝନ୍ତି ନାହିଁ ଏବଂ ଯେତେବେଳେ ଦୋଷଟା ଆସେ ସେତେବେଳେ ଦୋଷଟା ଅନ୍ୟଙ୍କ ମୁଣ୍ଡକୁ ଅନ୍ୟ ମୁଣ୍ଡକୁ ଖସେଇ ଦିଅନ୍ତି। ଏବଂ ଏ ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ, ଯୋଉଥିରେ ଏ ମୋଡାଲିଟିଜ କଥା କୁହାଯାଇଛି, ଇଏ ସବୁ ହଉଛି ଲୋକଙ୍କୁ ଭୁଲେଇବା ପାଇଁ।
ଠିକ ଅଛି,
ମୋଡାଲିଟିଜର କୌଣସି ମାନେ
ଠିକ ଅଛି। ଏ ପ୍ରସଙ୍ଗରେ ଆସିବି ସିପ୍ରା ମ୍ୟାଡମଙ୍କ ପାଖକୁ ଯେ ସରକାର ଗୋଟେ ସିଧାସଳଖ ଭାବେ କହିବାକୁ ଗଲେ ଯେ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏତେ ସବୁ ଆଳ ଦେଖାଯାଉଛି, କିମ୍ବା ଏ ତଦନ୍ତ କମିଶନ କଥା ହଉ କିମ୍ବା କମିଟି କଥା ହଉ କିମ୍ବା ମୋଡାଲିଟିଜ କଥା ହଉ, ସରକାର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ କିଭଳି ଭାବରେ ଦୋଷୀଙ୍କୁ ଖସା ଦିଆଯାଇପାରିବ ଏବଂ ତାଙ୍କ ଦଳରେ ଯେଉଁମାନେ ବି ନେତା ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଖସା ଦିଆଯିବ, ଘଣ୍ଟ ଘୋଡ଼ାଯିବ, ସେଥିପାଇଁ ସରକାର ଗୋଟେ ରୀତିମତ ଚକ୍ରାନ୍ତ ଚଲେଇଛନ୍ତି। ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି, ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ନିବାସରେ ଅଛନ୍ତି ତାହା ବେଆଇନ ଭାବେ ହୋଇଛି।
ନାଇଁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କାହିଁକି ଆପଣଙ୍କର ମନରେ ଏଇଭଳି ଗୋଟେ ପ୍ରଶ୍ନ ଆସୁଛି, ସରକାର ଭୁଆଁ ବୁଲେଇବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଦେଖନ୍ତୁ, ଏଇ ସରକାର ନବୀନବାବୁଙ୍କ ସରକାର, ଯିଏକି 11 ମସିହାରୁ ଇଚ୍ଛାଧୀନ କୋଟାକୁ ବନ୍ଦ କରିଛି, ଯୋଉଟାକି ଆବାହମାନ କାଳରୁ ଯେବେଠୁ ଗଭର୍ଣ୍ଣମେଣ୍ଟ ହେଲାଣି ସେବେଠାରୁ ଆରମ୍ଭ ହେଉଥିଲା, ବିଭିନ୍ନ ପ୍ରକାର ଇଚ୍ଛାଧୀନ କୋଟାରେ ବଣ୍ଟା ହେଉଥିଲା ଜମି ଭୁବନେଶ୍ୱରରେ। ଆପଣ ଦେଖିବେ କୋଉ କୋଉ ଲୋକମାନେ, ବିଶେଷ କରି ଯୋଉ ସେ ଦଳର ନାଁ ମୁଁ ବି ନେଲେ କିଛି ଅସୁବିଧା ନାହିଁ, ବିଶେଷ କରି କଂଗ୍ରେସ ଦଳର ଯୋଉ ନେତାମାନେ ରହିଛନ୍ତି, ବହୁତ ଲୋକଙ୍କର ମଲ୍ଟିପୁଲ ଜାଗା ନେଇଛନ୍ତି, ବିରାଟ ବିରାଟ ଜାଗା ନେଇଛନ୍ତି। ତାର ହିସାବ ଆପଣ ଯଦି ପାରିବେ ତାକୁ, ଯୋଉ କଥା କହିଲେ ମୋର ମୁଖପାତ୍ର ଦଳର ଯେ 85 ମସିହାରୁ ଏଇଟା କରାଯାଉ, ତାହେଲେ ହିଁ ପ୍ରକୃତରେ ଆସିଯିବ କୋଉମାନେ ସବୁଠୁ ଅଧିକା ଜମି ହଡପ କରିଛନ୍ତି ଭୁବନେଶ୍ୱରରେ। ଏବଂ ଇଏ ସରକାର 11 ମସିହାଠୁ ସେଇ ଯୋଉଟା ଗୋଟେ ଅନୈତିକ ଭାବରେ ଚାଲିଥିଲା ସେ ତାକୁ ବନ୍ଦ କଲେ ଏବଂ ତାପରେ ଟାସ୍କ ଫୋର୍ସ ବସିଲା।
ତାରା ଦତ୍ତଙ୍କ ଭଳି ଜଣେ ଅଫିସରଙ୍କ ଦାୟିତ୍ୱରେ ଟାସ୍କଫୋର୍ସ ବସିଲା, ତାଙ୍କ ତତ୍ତ୍ୱାବଧାନରେ, ଏବଂ ତାକୁ କେମିତି ଆମେ କ୍ୟାରି ଆଉଟ୍ କରିବୁ ସେଥିପାଇଁ ବର୍ତ୍ତମାନ ମୋଡାଲିଟିଜ ତିଆରି ହେଉଛି। ଏମିତି ନୁହଁ ଯେ ଯୋଉ ଲୋକ ପ୍ରକୃତରେ ଡ୍ୟୁ ପ୍ରୋସେସରେ ଯାଇଛି ତାକୁ ପାଇବା ପାଇଁ କି ସେ ଯୋଗ୍ୟ ଗୋଟେ।
କିନ୍ତୁ ସରକାର ସେତେବେଳେ କହିଥିଲେ ଯେ ଭିଜିଲାନ୍ସ ଏହାର ତଦନ୍ତ କରିବ, କିନ୍ତୁ ସେ ଏତେ ଦିନ ବିତି ଯାଇଥିଲେ ବି, ଏତେ ମାସ ବିତି ଯାଇଥିଲେ।
କରିବ। ବର୍ତ୍ତମାନ ଯୋଉ ମୋଡାଲିଟିଜ ତିଆରି ହେଉଛି ଯେ ଜିଏ ଡିପାର୍ଟମେଣ୍ଟର ଯୋଉ ଭିଜିଲାନ୍ସ ୱିଙ୍ଗ ରହିଛି, ସିଏ ବର୍ତ୍ତମାନ ୟାକୁ ଠିକ ଭାବରେ ତାର ସବୁ କେସ୍ ଗୁଡାକୁ ସେ ଦେଖିବ। ଏମିତି ନୁହଁ ଯେ ଯିଏ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ତାର ଜମିକୁ କିଏ ଛଡେଇ ନେଇଯିବ। ଯୋଉ କଥା ଟିକେ ପୂର୍ବରୁ ବିଜେପିର ମୁଖପାତ୍ର କହୁଥିଲେ ଯେ ଆତଙ୍କ ସୃଷ୍ଟି କରୁଛନ୍ତି, କୌଣସି ଆତଙ୍କ କେହି ସୃଷ୍ଟି କରୁନାହାନ୍ତି।
କିନ୍ତୁ ସରକାର କେବେ ଚିନ୍ତା କରୁନାହାନ୍ତି ଯେ ତାଙ୍କ ବ୍ୟବସ୍ଥାରେ ତ୍ରୁଟି ଅଛି ବୋଲି? ଯୋଉମାନେ ନେଇଛନ୍ତି ସେମାନେ ଖାଲି ଦୋଷୀ ନୁହେଁ, ଯିଏ ବି ଦେଇଛି ସେ କଣ ଆଖି ବୁଜାକି ଦେଇଛି କି with due process of law?
ବ୍ୟବସ୍ଥାରେ ଯୋଉ ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ଏ ସବୁ ମୋଡାଲିଟିଜ କରାଯାଉଛି। ଇଚ୍ଛାଧୀନ କୋଟାକୁ ବନ୍ଦ କରାଯାଇଛି, ଟାସ୍କ ଫୋର୍ସ ବସିଛି ଏବଂ ସେଥିପାଇଁ ଭିଜିଲାନ୍ସ ତାର ତଦନ୍ତ କରିବ ଏବଂ କୋଉଭଳି ଭାବରେ ଠିକ ଭାବରେ ଲୋକ ଯୋଉମାନେ ପାଇଛନ୍ତି ଜମି, ତାଙ୍କ ଜମି କେବେ ହେଲେ ତାଙ୍କୁ ଫେରାଇବା ପାଇଁ କହିବେ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଇଚ୍ଛାଧୀନ କୋଟାକୁ ବନ୍ଦ କଲେ ପ୍ରସଙ୍ଗର ସମସ୍ୟାର ସମାଧାନ ହେଇପାରିବ କି? କିମ୍ବା ଏଇ ଯୋଉ ତଦନ୍ତ କଥା କୁହାଯାଉଛି ଯେ ଭିଜିଲାନ୍ସ ତଦନ୍ତ ପାଇଁ ସରକାର ଆଗରୁ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ଯାଏ ସେଭଳି କୌଣସି ତଦନ୍ତ ହେଇନି କିମ୍ବା ଦୋଷୀଙ୍କ ବିରୁଦ୍ଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ତ ଏ ଦିଗକୁ ଆପଣ
ସିଧାସଳଖ ଏଇ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ସରକାର ତରବରିଆ ଭାବରେ ନେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ନେଇ ସରକାର ହରଡ଼ ଘଣାରେ ବର୍ତ୍ତମାନ ପଡ଼ିଛନ୍ତି। କାରଣ ଆକ୍ଚୁଆଲି ଯଦି ଦେଖିବେ, ଏଇ ଯଦି ଇନକ୍ୱାରି ହୁଏ, ଯାହା ବର୍ତ୍ତମାନ ସରକାରଙ୍କ ପାଖରେ ତଥ୍ୟ ଅଛି, ବର୍ତ୍ତମାନ ସରକାରଙ୍କର ଅଧିକାଂଶ ମନ୍ତ୍ରୀ, ଅଫିସର, ନେତା ଏଥିରେ ପଡ଼ିବେ।
ଅନ୍ୟ ଦଳର ନାହାନ୍ତି କି?
ଅନ୍ୟ ଦଳର ମଧ୍ୟ ଅଛନ୍ତି, କିନ୍ତୁ ବେଶୀ ବେଶୀ ହେଉଛନ୍ତି ଶାସକ ଦଳର। ବେଶୀ ବେଶୀ ମଧ୍ୟ ଶାସକ ଦଳ ଅଛନ୍ତି। ଆପଣଙ୍କ ଦଳର ସରକାର ମନ୍ତ୍ରୀ ମଧ୍ୟ ଅଛନ୍ତି, ଖୋଲାଖୋଲି ଭାବରେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତେଣୁ ସରକାର ଯେମିତି ଚିଟ୍ ଫଣ୍ଡରେ କିଛି ଫସିଥିଲେ, ବର୍ତ୍ତମାନ ସେମିତି ଫସିବେ ଜମି ଦୁର୍ନୀତିରେ। ତେଣୁ ଏଇ ଯୋଉ ସରକାର ବର୍ତ୍ତମାନ ଦେଖିବେ, ଚିଟ୍ ଫଣ୍ଡରେ କିଛି ଲୋକ ବଦନାମ ହେଲେ, ବର୍ତ୍ତମାନ ଏଥିରେ ଯଦି ସେମାନେ ବଦନାମ ହେବେ, ବର୍ତ୍ତମାନ ସରକାର ଗୋଟେ ମୋଟାମୋଟି ଭାବରେ ସରକାର ଭାବମୂର୍ତ୍ତି ବର୍ତ୍ତମାନ କଳୁଷିତ ହେବ। ଇଏ ଗୋଟେ କଥା। ବର୍ତ୍ତମାନ ସିଧା କଥା, ଆପଣ ଇଚ୍ଛାଧୀନ କୋଟା ବାତିଲ ହେଇଯିବା ଇଏ ଗୋଟେ ସମସ୍ୟାର ସମାଧାନ ନୁହେଁ। ଜାଗା କିଏ ଦେବ? ସମସ୍ତ ଜାଗାର ମାଲିକ ହେଉଛନ୍ତି ବର୍ତ୍ତମାନ ସରକାର। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମାଲିକ ହେଉଛନ୍ତି ସରକାର। ତେଣୁ ସରକାରଙ୍କୁ ହିଁ ଜାଗା ମଗାଯାଏ, ସରକାର ଦିଅନ୍ତି। ଗୋଟେ ଅନୁଷ୍ଠାନ ମାଗିବ ଜାଗା, ଗୋଟେ ସ୍କୁଲ ମାଗିଲା, ଗୋଟେ କଲଚରାଲ ଅର୍ଗାନାଇଜେସନ ମାଗିଲା, ତାକୁ କିଏ ଦେବ ଜାଗା?
ସରକାର ହିଁ
ଅତୀତରେ ଦେଇଛନ୍ତି, କିନ୍ତୁ ତା ଦେହରେ ଗୋଟେ ଫେୟାର ମିନ୍ସରେ ଏସବୁ କଥା ହେବା ଦରକାର, ୱିଦାଉଟ୍ ଫିୟର ଆଣ୍ଡ ଫେଭର। ଯୋଉ କଥା ଗୋଟେ କହୁଛି, ଯଦି କାହାକୁ ଏକ୍ସଟ୍ରା ଫେଭର ଦେଖାହେଇଛି, ସେଇଟାକୁ ନେଇକି ନିଶ୍ଚିତ ଭାବରେ ତର୍ଜମା ହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ସତ୍ୟପାଠ ଦାଖଲ କରାଗଲା, ସତ୍ୟପାଠକୁ ସରକାର ଗ୍ରହଣ କରିନେଲେ, କାହିଁ ସେ ସମୟରେ ତାକୁ ସ୍କ୍ରୁଟିନି କରାଗଲା ନାହିଁ? ସତ୍ୟପାଠରେ ଯେଉଁ ସବୁ ତଥ୍ୟ ଥିଲା ତାକୁ ଅନୁଧ୍ୟାନ ନ କରି କେମିତି ଇଚ୍ଛା କୋଟାରେ କେମିତି ଦୁରୁପଯୋଗ କରାଗଲା? ତେଣୁ ସରକାର ବର୍ତ୍ତମାନ ସରକାର କହୁଛନ୍ତି, ଯେତେବେଳେ ସମୀର ବାବୁ ଥିଲେ, ସରକାର ହେଉଛି ଗୋଟେ ମିଳିତ ଦାୟିତ୍ୱ, ମଧ୍ୟ ଥିଲେ।
କେବି ସିଂ
ତେଣୁ ବିଜେପିର ସରକାର ମାନେ ବିଜେପିର ନେତାମାନେ ଥିଲେ ଅର୍ବାନ ଡିପାର୍ଟମେଣ୍ଟରେ, ତେଣୁ ଦୋଷଟା ହେଉଛି ତାଙ୍କର। ଏ କଥାଟା ଇଏ ନୁହେଁ, କିନ୍ତୁ ଅଲ୍ଟିମେଟଲି ସରକାର ଯୋଉ ଦୋଷ ତ୍ରୁଟି ହୁଏ ତା ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏଇଟା ହେଉଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ମୁଖ୍ୟମନ୍ତ୍ରୀ ସବୁ ଦୋଷ ଯାଉଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉପରେ, ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉପରେ ଦୋଷ ଲଦେଇ ଖସି ପାରିବେନି। ତେଣୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାହାକୁ ପଏଣ୍ଟ, ଏଇ ଯୋଉ ଦୋଷ ଗୁଡ଼ିକ ଆସୁଛି, ଏଇଟା ନବୀନ ସରକାରଙ୍କର ମଧ୍ୟ ଦୋଷ ତ୍ରୁଟି ପଦାକୁ ଆସୁଛି ଏଥିରେ। ତେଣୁ ବର୍ତ୍ତମାନ ସରକାର ଦେବାରେ କିଛି ଅସୁବିଧା ନାହିଁ। ସରକାର ଗୋଟେ ଏମିତି ଗୋଟେ ଭୁଆଁ ବୁଲେଇ ସରକାରଙ୍କୁ କିଏ ପ୍ଲଟ୍ ନେଇଯାଇ ପାରିବନି। କଥା ହେଉଛି, ଏଥିରେ ଅନେକ ତ୍ରୁଟି ରହିଛି ଏବଂ ସରକାରଙ୍କର ଲୋକମାନେ ଏଥିରେ ସମ୍ପୃକ୍ତ।
ଠିକ ଅଛି, ମୁଁ ଆସିବି ଏ ପ୍ରସଙ୍ଗରେ ଆସିବି ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯେ କୁହାଯାଉଛି ସରକାର ଗୋଟିଏ ଗୋଟିଏ ଯୋଉ ଦୁର୍ନୀତି ପଦାକୁ ଆସୁଛି ସେଥିରୁ ବର୍ତ୍ତିବା ପାଇଁ ଏ ସରକାର ଗୋଟେ ତଦନ୍ତ ପ୍ରକ୍ରିୟାକୁ ଗଡ଼େଇ ଚାଲିଛନ୍ତି, କିମ୍ବା ଯଦି ଭିଜିଲାନ୍ସ ତଦନ୍ତ କଥା ସେ ଉଠେଇଥିଲେ, କିନ୍ତୁ ଆଜି ଯାଏଁ ଭିଜିଲାନ୍ସ ସେଭଳି କିଛି ତଦନ୍ତ ନେଇନି। କିନ୍ତୁ ଯେଉଁମାନେ ବି ମିଥ୍ୟା ସତ୍ୟପାଠ କରିଛନ୍ତି କିମ୍ବା ମିଥ୍ୟା ଆଫିଡାଭିଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ହେବା କଥା, କିନ୍ତୁ ଏଯାଏଁ ସେଭଳି କୌଣସି ବି ହେଇନି।
ଶୁଣନ୍ତୁ, କଥା ହେଉଛି ଯେଉଁ ସରକାର ଯେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ଯାହାକୁ କୁହାଯାଉଛି ଯେ ବିଜେପିର ମୁଖପାତ୍ର କଲେ 85 ମସିହା ଠାରୁ ତଦନ୍ତ ହଉ, ସେ 85 ହଉ କି 95 ହଉ, ସେତେବେଳେ ଯେତେବେଳେ ଯେଉଁ ସରକାର ଥିଲା ସେତେବେଳେ ପ୍ରଚଳିତ ଆଇନ ବ୍ୟବସ୍ଥା ଅନୁସାରେ ସେଇ ଅନୁସାରେ ଯେଉଁ କୋଟା ଅନୁସାରେ ଜମି ସବୁ ନେଇଛନ୍ତି। ସେ 85ରେ ନେଇଛନ୍ତି, 95 ପରେ ମଧ୍ୟ ନେଇଛନ୍ତି। ତାପରେ 2000 ପରେ ଯଦି ଦେଖିବାକୁ ଯିବ, 2000 ପରେ ଯେଉଁ ବିଜେପି ବିଜେଡି ଯେଉଁ ମିଳିତ ସରକାର ଥିଲା, ମିଳିତ ସରକାର ଥିଲା, ସେତେବେଳେ ମଧ୍ୟ ଇଚ୍ଛାଧୀନ କୋଟାରେ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ବହୁ ନେତା ମନ୍ତ୍ରୀ ନେଇଛନ୍ତି ବହୁତ ଘର।
କିନ୍ତୁ ଯୋଉ ଅଭିଯୋଗ ଉଠୁଛି ଯେ କଂଗ୍ରେସ ସରକାରରେ ଥିଲାବେଳେ ଏଭଳି ଘଟଣା ହେଇଛି, କଂଗ୍ରେସ ବି ସରକାରରେ ଥିଲାବେଳେ ସେମାନେ ବି ଇଚ୍ଛାଧୀନ କୋଟାରେ ଲୋକମାନଙ୍କୁ ୱିଦାଉଟ୍ ଡ୍ୟୁ ପ୍ରୋସେସ ଅଫ ଲରେ ସେମାନେ ବି ବାଣ୍ଟିଛନ୍ତି।
ଆଚ୍ଛା, କଂଗ୍ରେସ ତ ଏ ଦେଶର ଶାସନ ତ ସ୍ୱାଧୀନତା ହେଲା ପରଠାରୁ କରାଯାଉଥିଲା। ଗୋଟିଏ କଥା ମୁଁ ମନେ ପକାଇବାକୁ ଚାହୁଁଛି, ତାକୁ ମଧ୍ୟ ଅନ୍ୟମାନେ ସେ କଥା ମଧ୍ୟ ଜାଣିଥିବେ, ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ରାଜଧାନୀ ହେଲା, ସେତେବେଳେ ଲୋକ ସେଠି ବସତି ସ୍ଥାପନ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରାଗଲା। ସେଥିଲାଗି ମଧ୍ୟ ଏମଏଲଏ ମାନଙ୍କୁ ସ୍ପେଶାଲ କୋଟାରେ ଦିଆଯାଉଥିଲା, ଅଫିସର ମାନଙ୍କୁ ଦିଆଯାଉଥିଲା। ସେଇ ପ୍ରକ୍ରିୟାରେ ରାଜଧାନୀ ରାଜ୍ୟ ଗ୍ରୋଥ ହେଇଛି, ସେ ଗ୍ରୋଥ ହେଇଛି, ଗ୍ରୋଥ ହେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଭିତରେ ଗ୍ରୋଥ ହେଇଛି। ତେଣୁ କଂଗ୍ରେସ ଦଳ ବେଶୀ ଦିନ ଶାସନ କ୍ଷମତା ଥିଲା, ଭୁବନେଶ୍ୱର କେମିତି ସଦସୁନ୍ଦର ରାଜଧାନୀ ହେବ, ଜନବସତି ବଢ଼ିବ, ସେଥିପାଇଁ ଚେଷ୍ଟା ପ୍ରୟାସ କରୁଥିଲା। କିନ୍ତୁ ସରକାର ତ କହିନଥିଲା କୌଣସି ସମୟରେ ଯେ ଇଚ୍ଛାଧୀନ କୋଟାକୁ ଦୁରୁପଯୋଗ କରି ବ୍ୟକ୍ତିଗତ ହିସାବରେ ମନ୍ତ୍ରୀ, ନେତା, ଅଫିସର ମାନେ ନିଜ ନାଁରେ ଜମି କରିବା ପାଇଁ। ତେଣୁ ସେଥିପାଇଁ ଯେଉଁ ତଦନ୍ତ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ଆରମ୍ଭ କରୁଛି ନବୀନ ପଟ୍ଟନାୟକ, ତାକୁ ଯଦି ଯେଉଁମାନେ ବାହା ବାହା ଦେଉଛନ୍ତି, ଆମେ ବାହା ବାହା ମଧ୍ୟ ଦେବୁ ଯେ ଯାହା ସେଟା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ପ୍ରକ୍ରିୟା 2011ରୁ କ୍ୟାବିନେଟ୍ ନିଷ୍ପତ୍ତି ହେଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରକ୍ରିୟାଟା ଠିକ୍ ବାଟରେ, ଠିକ୍ ମାର୍ଗରେ ଚାଲିନାହିଁ ଏବଂ ବର୍ତ୍ତମାନ ଯେଉଁ ପ୍ରୋସେସରେ ଚାଲିଛି, ଯାହାଦ୍ୱାରା କି ସେ ମଧ୍ୟ ଠିକ୍ ବାଟରେ ତଦନ୍ତ ହେଇ ପ୍ରକୃତ ଦୋଷୀକୁ ମଧ୍ୟ ଦଣ୍ଡ ଦେବାର ସମ୍ଭାବନା ମଧ୍ୟ ଖୁବ୍ କମ୍। ଯେପରି ଭାବରେ ଗୋଟେ ନ୍ୟାୟ ମିଳିବାକୁ ଯେମିତି ଯଦି କୋର୍ଟ କଚେରୀରେ ବର୍ଷ ବର୍ଷ ଧରି ଲାଗେ, ସେହିପରି ଇଚ୍ଛାଧୀନ କୋଟାରେ ନେଇଥିବା ଦୋଷ କରିଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବା ପାଇଁ, ତାଙ୍କ ଭିତରେ ଭିଜିଲାନ୍ସ ଏନକ୍ୱାରି କରିବା ପାଇଁ, କ୍ୟାନସଲ କରିବା ପାଇଁ ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେବା ଦରକାର।
ବିଳମ୍ବିତ ଦଣ୍ଡବିଧାନ ହେବ।
ତାକୁ ନ ନେଇ ସେମାନେ ଯଦି ଟାଳଟୁଳ ନୀତି କରିବେ, ତାଙ୍କ ନେତା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ତାହେଲେ କେବେ ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ। ଯେତେ ନବୀନ ପଟ୍ଟନାୟକ ସ୍ୱଚ୍ଛ କଥା କହିଲେ ମଧ୍ୟ, କାର୍ଯ୍ୟକାରୀ କଥା କହିଲେ ମଧ୍ୟ, 11-12 ବର୍ଷରେ ସ୍ୱଚ୍ଛତା କଥା କହିଲେ, ତାକୁ ଲୋକ ଭୋଟ ଦେଲେ। ଭୋଟ ଦେଲା ପରେ ବର୍ତ୍ତମାନ 2014 ପରେ ପୁଣି 5 ବର୍ଷ କ୍ଷମତା ରହିବେ। ତ 2-5 ବର୍ଷ କ୍ଷମତା ରହିଲା ପରେ ଥରେ ତ ଭୋଟ ପାଇଯାଇଛ, ସରକାରକୁ ପୁଣି ଆସିଛ। ତେଣୁ ଆସିଲା ପରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସଂସ୍ଥା ଦରକାର, ଲୋକ ତାକୁ ଯେଉଁ ରାୟ ଦେଇଛନ୍ତି ତାଙ୍କ ସପକ୍ଷରେ, ସେ ସଂସ୍ଥା ଅନୁସାରେ କାମ କରିବା କଥା। କିନ୍ତୁ ଦେଖାଯାଉଛି ଯେଉଁ ପ୍ରକ୍ରିୟାରେ ବ୍ୟୁରୋକ୍ରାସି, ପଲିଟିକାଲ ଲିଡରସିପ୍, ପଲିଟିକାଲ ୱିଲ୍ର ଅଭାବ ରହୁଛି, ଇଏ ପ୍ରକ୍ରିୟା କେବେ ସରିବ ନାହିଁ।
ଠିକ ଅଛି, ଏ ପ୍ରସଙ୍ଗରେ ଆସିବି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଏ ଯୋଉ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି, ଏ ପ୍ରକ୍ରିୟା କେବେ ସରିବନି। ଏମିତି ଦୋଷୀମାନଙ୍କ ବିରୁଦ୍ଧରେ ଅନେକ ବ୍ୟବସ୍ଥାଗତ ଯୋଉ ପରିବର୍ତ୍ତନ ଆସିବ, କିନ୍ତୁ ଦୋଷୀ ପ୍ରକୃତରେ ଦଣ୍ଡ ପାଇବନି। ଆଉ ଗୋଟେ କଥା ମୁଁ ଆସିବି, ଯେତେବେଳେ କଂଗ୍ରେସ ଆଉ ବିଜେପି ଉପରକୁ ଅଙ୍ଗୁଳି ଉଠାଉଛନ୍ତି ଶାସକ ଦଳର ନେତା ଏବଂ ନେତ୍ରୀମାନେ, ତ ଗୋଟିଏ ପ୍ରସଙ୍ଗକୁ ଆସିବି ଯେ ହର୍ଟିକଲଚର ଡିରେକ୍ଟର ଯେତେବେଳେ ଚଢ଼ା ଥିଲେ, ସେ ଗୋଟେ କାଗଜ ଖଣ୍ଡେ ମାଗି ଆଣିକି ସେତେବେଳେ ଯେ ତତ୍କାଳୀନ ଥିଲେ କେଭି ସିଂଦେଓ, ସେ ସିଡିଏରେ ଗୋଟେ ପ୍ଲଟ୍ ଦିଆଯାଉ ବୋଲି କହିଥିଲେ, କିନ୍ତୁ ୱିଦାଉଟ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ତାଙ୍କୁ ଜମି ଦିଆଯାଇଛି ଏକାଧିକ ପ୍ଲଟ୍। ସମୀର ଦେବୀ ସେ ତାଙ୍କ ପିଏ କିମ୍ବା ଭଉଣୀ ଏମାନଙ୍କୁ ବି ପ୍ଲଟ୍ ଦେଇଥିଲେ, ତ ସେମାନେ ବି ଦୋଷୀ ନୁହେଁ କି ଏ ପ୍ରସଙ୍ଗରେ?
ନାଇଁ, ମୁଁ ମୂଳ କଥା କହିବା ପାଇଁ ଚାହୁଁଛି। ବିଷୟଟି ହେଉଛି ଯେ ଜମି ଦୁର୍ନୀତିଟା, ଏଇଟା ହେଉଛି ବିଷୟ। ମୋର କହିବା କଥା ହେଉଛି, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯଦି ଆଜି ପ୍ରଶ୍ନ ଉଠୁଛି, ମୁଁ ପଚାରିବା ପାଇଁ ଚାହେଁ, ଜିଏ ଡିପାର୍ଟମେଣ୍ଟର କୋଉ ନିୟମ ବଳରେ ମୁଖ୍ୟମନ୍ତ୍ରୀ ଜମି ବାଣ୍ଟିଛନ୍ତି? ଜିଏ ଡିପାର୍ଟମେଣ୍ଟର କୋଉ ନିୟମଟି ଥିଲା ଯୋଉ ନିୟମ ବଳରେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁଲେ ତାକୁ ଜମି ଦେଲେ, ଯୋଉ ରେଟ୍ରେ ଚାହିଁଲେ ସେ ଜମି ରେଟ୍ ଦେଲେ? ଏଇଟା କେମିତି ସମ୍ଭବ ହେଲା? କଥା ହେଉଛି, ଯେତେବେଳେ ଶାସନର ମୁଖ୍ୟକର୍ତ୍ତା ନିଜେ ସେଭଳିଆ କାର୍ଯ୍ୟ କରୁଛି, ସ୍ୱାଭାବିକ ଭାବରେ ସେ ଯେତେବେଳେ ଅନ୍ୟ ମନ୍ତ୍ରୀ ମାନେ ବିଭାଗ ଗୁଡ଼ିକର କଥା ମୋଟେ ବୁଝୁନାହିଁ। 2002 ମସିହାରେ ଯେତେବେଳେ ହାଇକୋର୍ଟ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଲା ଯେ ଗୋଟେ ଆର ଗୋଟେ ନିୟମ ହଉ, କାହିଁକି ମୁଖ୍ୟମନ୍ତ୍ରୀ ସେ କାମ କଲେନି? ମୋର କହିବା କଥା ହେଉଛି, ଏ ସମ୍ପୂର୍ଣ୍ଣ କାଣ୍ଡ ପାଇଁ, ସମ୍ପୂର୍ଣ୍ଣ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜସ୍ୱ ଦାୟୀ, ନିଜସ୍ୱ ତାର ନିଜସ୍ୱ ତାଙ୍କର ଦୋଷ। ସେ ତାଙ୍କର ନିଜସ୍ୱ ଦୋଷ ଘୋଡ଼େଇବା ପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ତାଙ୍କର ନିଜସ୍ୱ ନିବାସ ସେଇଟା ହେଉଛି ଡିସ୍ପ୍ୟୁଟେଡ୍। କଥା ହେଉଛି ଲିଙ୍ଗରାଜ ମନ୍ଦିରର ଜାଗା ଯିଏ ଡିପାର୍ଟମେଣ୍ଟକୁ ଅଣା ହେଲା ବିଜୁ ପଟ୍ଟନାୟକଙ୍କ ସମୟରେ ଏବଂ ତାପରେ ନିଜ ଜ୍ଞାନ ପଟ୍ଟନାୟକଙ୍କ ନାଁରେ ସେଇଟା ଟ୍ରାନ୍ସଫର ହେଲା। ମୁଁ ପଚାରିବା ପାଇଁ ଚାହୁଁଛି, ସେଦିନ କ'ଣ ଜ୍ଞାନ ପଟ୍ଟନାୟକଙ୍କ ପାଖରେ ଜାଗା ନଥିଲା? ସେଦିନ ଜ୍ଞାନ ପଟ୍ଟନାୟକ କ'ଣ କହିକି ସେ ଜାଗା ନେଲେ? ଏ କଥାର ଉତ୍ତର କ'ଣ ମୁଖ୍ୟମନ୍ତ୍ରୀ ଦେବେନି? ଯୋଉ ନିବାସ ଉପରେ ସେ ରହୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଆଜିକା ତାରିଖରେ ଯିଏ ବିଭାଗ ଯେତିକି ଜମିର ଆବଣ୍ଟନ କରିଛି, ତାର କୋଉ ନିୟମ ବଳରେ ସେ ଆବଣ୍ଟନ କରିଛି? ଆଜି ସେ ଏକଥା ପ୍ରଶ୍ନ ଉଠେଇ ପାରୁଛି। ମୋର କହିବା କଥା ହେଉଛି, 2002 ମସିହାରେ ସିଧାସଳଖ ଭାବରେ ଯେତେବେଳେ ନିୟମ ତିଆରି ହେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲା, 2010 ମସିହା ପର୍ଯ୍ୟନ୍ତ କାହିଁକି ଫେରିଲା ନାହିଁ? ସେଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ଜବାବ ଦେବେନି? ଆଜି 6000 ଲୋକଙ୍କ ଠାରୁ ଅଧିକ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିବା, ଏ ଯୋଉ ଆତଙ୍କ ସୃଷ୍ଟି କରିବାର ରାଜ୍ୟ ସରକାର ଯୋଉ କାମ କରୁଛନ୍ତି, ମୋର କହିବା କଥା ହେଉଛି କେବଳ ତା ନୁହଁ, ଇଡକୋ ଜମି ଆବଣ୍ଟନରେ ମଧ୍ୟ କଥା ହେଉଛି ସିଏଜି ରିପୋର୍ଟ ଆସିବା ପରେ ଏସବୁ ବିବାଦର ଉଦୟ ହେଲା, ବିବାଦ ସୃଷ୍ଟି ହେଲା। ମୋର କହିବା କଥା ହେଉଛି ତାର ଜବାବ କିଏ ଦେବ? କଥା ହେଉଛି ଦୋଷ ସବୁ ନିଜେ କରିବେ ଏବଂ ଅଠା ଆଉ ଜଣଙ୍କ ମୁଣ୍ଡରେ ବୋଳିବେ, ଏ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାର ସମାପ୍ତି ହେବା ଦରକାର।
ସିପ୍ରା ମ୍ୟାଡାମ, ଏର ପ୍ରତିକ୍ରିୟା ରଖନ୍ତୁ।
ଟପିକରୁ ବାହାରକୁ ଚାଲି ଯାଉଛନ୍ତି ବାରମ୍ବାର, ଚାହୁଁଛନ୍ତି ଏଟାକୁ କେମିତି ଘୋଡେଇକି ରଖିବା ପାଇଁ। ଯୋଉ କଥା କହୁଛନ୍ତି ଘଣ୍ଟ ଘୋଡେଇବା କଥା, ସେଇଟା ସିଏ ତାଙ୍କ ଦଳର ଯୋଉ ନେତାମାନେ, ବର୍ତ୍ତମାନ ଆପଣ ଯଦି ଲିଷ୍ଟ ଦେଖିବେ ସେଥିରେ ଜୁଏଲ ଓରାମଠୁ ଆରମ୍ଭ କରି ଶୁଣନ୍ତୁ, ନାଁଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ ମୋ କଥା।
ମୁଁ ପଚାରିବା ପାଇଁ ଚାହୁଁଛି, ଜ୍ଞାନ ପଟ୍ଟନାୟକ ନେଇଛନ୍ତି ନା?
ଜୁଏଲ ଓରାମଠୁ ଆରମ୍ଭ କରି ଶୁଣନ୍ତୁ, ଯୋଉ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଦେବେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସମସ୍ତ ବିଜେପିର ନେତୃବୃନ୍ଦ, ସେମାନେ ସମସ୍ତେ
କୋଉ affidavit ଦେଇକି ନେଇଛନ୍ତି? ତାଙ୍କର ଯୋଗ୍ୟତା ନାହିଁ କି? ରାଜ୍ୟ ତାଙ୍କୁ ଜାଗା ଦେବା ଉଚିତ ନା ନୁହେଁ?
କିନ୍ତୁ ଏକାଧିକ ପ୍ଲଟ ଫ୍ଲାଟ ହାତେଇଛନ୍ତି।
ଏକାଧିକ ଏବଂ ଇଚ୍ଛାଧୀନ କୋଟାକୁ ଦୁରୁପଯୋଗ କରୁଛନ୍ତି ସେଇମାନେ। ଯୋଉ 10 ବର୍ଷ ତାଙ୍କର ଦୁଇ ଜଣ ମନ୍ତ୍ରୀ ରହିଲେ ଆମର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ମ୍ୟାକ୍ସିମମ୍ ଦୁରୁପଯୋଗ ସେଇ ସମୟରେ ହିଁ କରାହେଇଛି।
ଆପଣଙ୍କର ଯେତେବେଳେ ଆସିଲା, କଣ କଲେ ଆପଣ?
କିନ୍ତୁ ସେ ସେଇଟାକୁ ଡାଇଭର୍ଟ କରିବା ପାଇଁ ବାରମ୍ବାର ସେ କହୁଛନ୍ତି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଦୋଷ।
କିନ୍ତୁ ସେମାନେ ମ୍ୟାଡାମ, କିନ୍ତୁ ସେମାନେ କହୁଛନ୍ତି ଯେ ଆମ ତଦନ୍ତ ହଉ, ତା ଭିତରେ ଯେ ଆମେ ଯଦି ଦୋଷୀ ବୋଲି ସାବ୍ୟସ୍ତ ହବୁ, ଆମକୁ ଦଣ୍ଡବିଧାନ କରାଯିବ।
ନିଶ୍ଚୟ ଦଣ୍ଡ ଦିଆଯିବ।
କିନ୍ତୁ ଆପଣଙ୍କ ଦଳର ନେତାମାନେ କାହିଁକି ସେଟାକୁ ସ୍ୱାଗତ କରୁନାହାନ୍ତି?
ଅପେକ୍ଷା କରନ୍ତୁ। ନାଇଁ, ଆମ ଦଳର ନେତାମାନେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ସେଥିପାଇଁ ମୋଡାଲିଟିଜ କ୍ରିଏଟ ହେଇଛି, ଭିଜିଲାନ୍ସକୁ ଦାୟିତ୍ୱ ଦିଆହେଇଛି ଯିଏ ଡିପାର୍ଟମେଣ୍ଟର, ଏବଂ ସେଇଥିପାଇଁ ଯିଏ ଦୋଷୀ ସେ ଦଣ୍ଡିତ ହେବାର ସମୟ ଆସୁଛି।
କିନ୍ତୁ ସେମାନେ ଭିଜିଲାନ୍ସ ତଦନ୍ତକୁ ସ୍ୱାଗତ କରୁଛନ୍ତି ଯେ ଆମ ବିରୁଦ୍ଧରେ ବି ତଦନ୍ତ ହଉ, ଯଦି ଆମେ ସେଥିରେ ଦୋଷୀ ବୋଲି ସାବ୍ୟସ୍ତ ହଉ, ଆମକୁ ଦଣ୍ଡବିଧାନ କରାଯିବ।
ଆମେ ତ ସିବିଆଇ ଇନକ୍ୱାରି ଦାବି କରିଛୁ।
ନିଶ୍ଚିତ ଭାବରେ।
ଶୁଣନ୍ତୁ, ସିଏ ସ୍ୱାଗତ କରିବା ପାଇଁ ବାଧ୍ୟ, କାରଣ ସେମାନଙ୍କ ପାଖରେ ଆଉ କିଛି ବାଟ ହିଁ ନାହିଁ। କାରଣ ତାଙ୍କର ହିଁ ସମୟରେ ହିଁ ଏହାର ମ୍ୟାକ୍ସିମମ୍ ଦୁରୁପଯୋଗ କରାହେଇଥିଲା ଏବଂ ତାକୁ ଘଣ୍ଟ ଘୋଡେଇବା ପାଇଁ ଯାଉଛନ୍ତି। ସିଏ କଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କଣ ଘଣ୍ଟ ଘୋଡଉଛନ୍ତି, ମୁଖ୍ୟମନ୍ତ୍ରୀ ଭେଳିକି ଦେଖାଉଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଜାଗା କୋଉଠି?
ସିଏ ନିଜେ ସିଏ ନିଜେ କଣ ଆଫିଡେଭିଟ ଦେଲେ, କଣ କଲେ, ଯଦି ତାଙ୍କର ସେଇଭଳିଆ ଆସିବ ଯେତେବେଳେ
ସେଟା କୋଉଠି? କଣ affidavit ଦେଲେ? କଣ affidavit ଦେଲେ ଜ୍ଞାନ ପଟ୍ଟନାୟକ, ଯୋଉ ଆଧାରରେ ତାଙ୍କୁ ଜମି ଆବଣ୍ଟନ ହେଲା?
ଶୁଣନ୍ତୁ ଆଜ୍ଞା, ଆପଣ ସେପଟକୁ ଯିବା ଦରକାର ନାହିଁ। ଆପଣ ଆଗ ବୁଝେଇଲେ ମତେ ଜୁଏଲ ଓରାମ, ଦେବେନ୍ଦ୍ର ପ୍ରଧାନ, ଯୋଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ
ନାଇଁ, ଆଗେ ଆରମ୍ଭ ମୂଳ ବର୍ଷଟା କୁହନ୍ତୁ, ମୂଳ ବର୍ଷ କୁହନ୍ତୁ।
ମୂଳ ବର୍ଷ କଥା
ମୂଳ ସ୍ରୋତଟା କୁହନ୍ତୁ, ମୂଳ ସ୍ରୋତ କଣ କୁହନ୍ତୁ।
ଶୁଣନ୍ତୁ, କୋଉ ବାଟରେ ଏମାନେ ନେଇଛନ୍ତି, କିଭଳି ଭାବରେ 54 ଜଣଙ୍କର ମଲ୍ଟିପୁଲ ଘର ସେମାନଙ୍କୁ ଦିଆଯାଇଛି।
ନାଇଁ, ସେଥିରେ ମୋଟେ ମୋର କହିବା କଥା ହଉଛି, ଯୋଉମାନେ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
କିନ୍ତୁ ଗୋଟେ କିନ୍ତୁ ଗୋଟେ
ସେଥିରେ ଆମ କିଛି ଯାଏ ଆସେନି। 6000 ଲୋକଙ୍କ ଭିତରେ ଆତଙ୍କ କାହିଁ ଖେଳଉଛନ୍ତି?
ନା, ଆତଙ୍କ କେହି ଖେଳଉନାହାନ୍ତି।
ଗୋଟେ କଥା କହିବାକୁ ମ୍ୟାଡାମ ଚାହିଁବି ଯେ ସେମାନଙ୍କ ବିରୁଦ୍ଧରେ ଏଯାଏଁ କାହିଁକି କ୍ରିମିନାଲ ଆକ୍ସନ ହେଇନି? ମିଥ୍ୟା ସତ୍ୟପାଠ ଦବା କିମ୍ବା ମଲ୍ଟିପୁଲ ଲ୍ୟାଣ୍ଡ ଗ୍ରାବିଂ କରିବା କିମ୍ବା ମଲ୍ଟିପୁଲ ଘର ହାତେଇବା, ଏ ଗୋଟେ ଦଣ୍ଡବିଧାନ ହବା କଥା ଏବଂ ଏ ଗୋଟେ କ୍ରିମିନାଲ ଆକ୍ଟରେ ପ୍ରୋସିଡିଂ ହବା କଥା। ତ ଏପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେଇନି, ସରକାର ନେଇନାହାନ୍ତି।
ସେ ସରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସରକାର ହିଁ, ଆମର ନବୀନ ସରକାର ହିଁ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ଏଇ ଯୋଉ ଦୁର୍ନୀତି କରାହେଇଛି ବା ଯୋଉମାନେ ଆଉଟ ଅଫ୍ we ଯାଇକିରି ଘର ଗୁଡ଼ା ନେଇଯାଇଛନ୍ତି, ଏମିତିକି ଗୋଟେ ଗୋଟେ ପ୍ରୋଜେକ୍ଟ ଅଫିସିଆଲି ଡିକ୍ଲେୟାର ହେଇନି ତା ପୂର୍ବରୁ ସେଇଟା ଡିଷ୍ଟ୍ରିବ୍ୟୁଟ ହେଇଯାଇଛି। କେବଳ ନେତା ନୁହନ୍ତି, ତା ଦେହରେ ସାମ୍ବାଦିକ ମାନେ ଅଛନ୍ତି, ତା ଦେହରେ ଆମର ଜଷ୍ଟିସ ମାନେ ଅଛନ୍ତି,
ମ୍ୟାଡାମ, ଗୋଟେ କଥା ଆସିବି, ଘଟଣାର ପଛପଟକୁ ଆସିବି।
ମାନେ ଅଛନ୍ତି, ତା ଦେହରେ IAS ଅଛନ୍ତି।
ଗୋଟେ କଥା, ଯେତେବେଳେ କଳ୍ପତରୁ ଦାସ ଏକାଧିକ ଘର ନେଇଥିଲେ ବୋଲି ଯେତେବେଳେ ଆସିଲା, ମିଡିଆରେ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା, ସେ ଗୋଟେ ଘର ଫେରେଇ ଦେଇଥିଲେ। କିନ୍ତୁ ଯଦି ଜଣେ ଚୋରି କରିକି କିମ୍ବା ଘର ନେଇକି ଘର ଫେରେଇ ଦେବ,
ଉଚିତ ନୁହେଁ, ଉଚିତ ନୁହେଁ।
ନାଇଁ, ମୁଁ ଖାଲି ଆପଣଙ୍କୁ ମନେ ପକେଇ ହଁ, ସେଇ କଥା
ତା ବିରୁଦ୍ଧରେ କ୍ରିମିନାଲ ଆକ୍ସନ ଲାଗିବନି କି, ଶ୍ରୀଯୁକ୍ତ ମହାନ୍ତି? ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ମୁଁ ତ ସେଇ କଥା
ମ୍ୟାଡାମ ଯୋଉ କଥା କହିକି ବର୍ତ୍ତମାନ ନବୀନ ବାବୁଙ୍କୁ ମାନେ ପ୍ରୋଟେକ୍ସନ ଦଉଛନ୍ତି, ସେଇ କଥା ବର୍ତ୍ତମାନ ଯଦି କଳ୍ପତରୁ ଦାସଙ୍କ କଥା ଆସନ୍ତି, ଏବଂ ତା ପୂର୍ବରୁ ଆପଣଙ୍କର ବିକ୍ରମ ଆରୁଖଙ୍କ କଥା, ଆଇନ ମନ୍ତ୍ରୀ ଯିଏ ଥିଲେ, ମୁଁ କହୁଛି ବିକ୍ରମ ଆରୁଖ ନିଜେ ମଧ୍ୟ ଘର ଫେରେଇଛନ୍ତି।
ସେ ଘର ଫେରିଲା ପରେ ବି- ନିଶ୍ଚିତ ଭାବରେ।
ବର୍ତ୍ତମାନ ବିକ୍ରମ ଆରୁଖ କଣ ଦୋଷମୁକ୍ତ ହେଇଗଲେ?
ସବୁଠୁ ବଡ଼ କଥା ହଉଛି-
ନାଇଁ, ତାଙ୍କୁ ସିଏ ଜଣେ ବର୍ତ୍ତମାନ ଜଣେ ଅପରାଧୀ। ଯଦି ଜଣେ ଯୋଉମାନଙ୍କ ନାଁ ଆପଣ 600 ବର୍ତ୍ତମାନ 6000 ପ୍ଲଟ କହୁଛନ୍ତି,
ଆମେ ବି ସେଇ କଥା
ସେମାନଙ୍କୁ ପାର୍ଟି ଟିକେଟ ଦଉଛି, ନିର୍ବାଚନ ଲଢୁଛନ୍ତି ଏବଂ ମନ୍ତ୍ରୀ ବି ହଉଛନ୍ତି।
କାହିଁକି ବର୍ତ୍ତମାନ ତାଙ୍କୁ ସରକାର ବର୍ତ୍ତମାନ କେମିତି ଯଦି ସେ ଗୋଟେ ଅଫେନ୍ସ ହେଲା, ଯଦି ମିଥ୍ୟା ସତ୍ୟପାଠ ଦେଇକି ଜାଗା ନେବା, ଏକାଧିକ ପ୍ଲଟ ନେବା ଗୋଟେ ଅଫେନ୍ସ, ଏଟା ଯଦି ଅଫେନ୍ସ ତ ନିଶ୍ଚିତ ଭାବରେ ଏଇଭଳି ଲୋକଙ୍କୁ ନବୀନ ବାବୁ ବର୍ତ୍ତମାନ ଦଳରେ ରଖିଛନ୍ତି, ମନ୍ତ୍ରିମଣ୍ଡଳ ଆଗ ସଂସ୍କାର ନିଜ ଦଳରୁ ଆରମ୍ଭ କରନ୍ତୁ, ନିଜ ସରକାରରୁ ଆରମ୍ଭ କରନ୍ତୁ,
It's a criminal offense. ପାର୍ଟି ବି ଟିକେଟ ଦଉଛନ୍ତି, ମନ୍ତ୍ରିମଣ୍ଡଳ ରଖୁଛନ୍ତି।
ନାଇଁ,
ନାଇଁ, ଜବାବ ରଖିବେ ମ୍ୟାଡାମ।
ଅନ୍ୟମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ନାଇଁ, ନବୀନ ବାବୁ ଶୁଣନ୍ତୁ, ନବୀନ ପଟ୍ଟନାୟକ।
ଆଜି ଶୁଣନ୍ତୁ, ଆଜି ଯୋଉ କଥା ସଜ୍ଜନ ବାବୁ କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜାଗା ମଧ୍ୟ ଷ୍ଟାଟସ କ୍ଲିୟର ନୁହଁ ଏବଂ ଯାହାଙ୍କୁ ଯୋଉ ଅଫିସର ଜଣଙ୍କୁ ସେ ବସେଇଥିଲେ, ତାରା ଦତ୍ତଙ୍କୁ ବସେଇଥିଲେ, ଦାୟିତ୍ୱ ଦେଇଥିଲେ ଟାସ୍କ ଫୋର୍ସର, ତାଙ୍କ ଜାଗା ମଧ୍ୟ ସିଏ ମଧ୍ୟ ନିଜେ ତାଙ୍କ ଜାଗା କ୍ଲିୟର, ସେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ରହିଛନ୍ତି, ତାଙ୍କ ଘରକୁ ନେଇ ଚର୍ଚ୍ଚା, ତାଙ୍କ ଜମିକୁ ନେଇ ଚର୍ଚ୍ଚା। ତେଣୁ ବର୍ତ୍ତମାନ ସମସ୍ତ ବିଭାଗ ଦେଖିବେ ଯେ ସବୁ ନେତା ଏଥିରେ ସମ୍ପୃକ୍ତ, ଅଧିକାଂଶ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ଅଫିସର ସମ୍ପୃକ୍ତ ଅଛନ୍ତି। ତେଣୁ ସରକାର ଯଦି 2011 ଗୋଟେ ନିଷ୍ପତ୍ତି ନେଲେ, ରେଟ୍ରୋସ୍ପେକ୍ଟ ଇଫେକ୍ଟରେ କାହିଁକି କାର୍ଯ୍ୟଟି କରାଗଲା? 2011ରୁ ଆରମ୍ଭ ହଉ, କୌଣସି ଜିନିଷ ଏତେ ପଛକୁ ଗଲେ ତ ସ୍ୱାଧୀନତା ପରଠାରୁ ଯେତେ ଜାଗା ଆଲଟ ହେଇ ସବୁର ଷ୍ଟାଟସ ବର୍ତ୍ତମାନ ଡାଉଟରେ ଅଛି। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ନେତା ଜାଗା ନେଇଛନ୍ତି, ଯେତେ ଅନୁଷ୍ଠାନ ଜାଗା ନେଇଛି, ସମସ୍ତ ସବୁର ଷ୍ଟାଟସ ବର୍ତ୍ତମାନ ବିବାଦୀୟ, ସବୁ କ୍ୟାନସଲ କରିଦିଅନ୍ତୁ।
ତ ବାଡ଼ ଯଦି କ୍ଷେତ ଖାଇବ, କାହାକୁ କୁହାଯାଇପାରିବ?
ଆପଣଙ୍କର ଯାହା ଦେଇଥିଲେ ସିଏଜି ରିପୋର୍ଟ ଯୋଉ ଆସିଥିଲା, ତା ଭିତରେ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଗଲାଣି? ଯୋଉଗୁଡ଼ିକ ଇଣ୍ଡଷ୍ଟ୍ରି ପର୍ପସରେ ନେଇଥିଲେ, ବର୍ତ୍ତମାନ ଇଣ୍ଡଷ୍ଟ୍ରି କରିନାହାନ୍ତି, ତାକୁ ଅଦର ପର୍ପସରେ ୟୁଟିଲାଇଜ
ଠିକ ଅଛି, ଆଲୋଚନାକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି ଯେ କୁହାଯାଉଛି ଯେ ପ୍ରଥମେ ଏକାଧିକ ପ୍ଲଟ୍ ଆବଣ୍ଟନ ଗୁଡ଼ିକ ତଦନ୍ତ ପାଇଁ ଭିଜିଲାନ୍ସକୁ ମୂଳ ରେକର୍ଡ ହସ୍ତାନ୍ତର ନ କରିବା ପାଇଁ ଯେଉଁ ଚିଠି ଲେଖିଥିବା ସରକାର ଏ ଗୋଟେ ଅପରାଧ କରିଛନ୍ତି ଯେଉଁ କୁହାଯାଉଛି, ଏହାକୁ କେତେ ଦୂର ଯୁକ୍ତିଯୁକ୍ତ ଦେଖୁଛନ୍ତି?
ଶୁଣନ୍ତୁ, ତଦନ୍ତ କ୍ୟାବିନେଟ୍ ନିଷ୍ପତ୍ତି କଲେ 2011ରେ ଯେଉଁମାନେ ସତ୍ୟପାଠ ନାଁରେ ମିଥ୍ୟା ପାଠ କରିଛନ୍ତି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ଯେଉଁମାନେ ମିଥ୍ୟା ପାଠ କରିକିରି ଏକାଧିକ ଜମି ହାତେଇଛନ୍ତି, ସେ ଜୁଏଲ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୋଷୀ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି ହେବା କଥା। ତେଣୁ ସେଥିଲାଗି ତାକୁ କିପରି ଭାବରେ ଯଦି ଏକଥା ନିଷ୍ପତ୍ତି ହେଲା, ତାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କାହିଁକି? ବର୍ତ୍ତମାନ କଥା ହେଉଛି ନ୍ୟାଚୁରାଲ ଦୃଷ୍ଟିରୁ ଆମେ ତାକୁ ମଧ୍ୟ ବିଳମ୍ବିତ କରିବାକୁ ମୋଡାଲିଟି ଫିକ୍ସ କରୁଛୁ, ତା କାର୍ଯ୍ୟକାରୀ କରିବୁ। ତା ମୋଡାଲିଟି ଫିକ୍ସ କରିବେ କେବେ, କାର୍ଯ୍ୟକାରୀ କରିବେ କେମିତି, ଯେଉଁ ପ୍ରକ୍ରିୟା ଭିତରେ ଯେପରି ଭାବରେ ଆଇନ ପ୍ରକ୍ରିୟାରେ ଯେପରି ଯେମିତି ଆଇନଗତ ଦ୍ୱାହି ଦେଇ ଯେମିତି କାର୍ଯ୍ୟକ୍ରମଟା ନ ହଉ, ସେଥିପାଇଁ ବ୍ୟୁରୋକ୍ରାଟ୍ସ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ନ ହଉ, ରାଜନେତା ମଧ୍ୟ ଚେଷ୍ଟା କରୁଛନ୍ତି ମଧ୍ୟ କିପରି ନ ହଉ।
କିଭଳି ଭାବରେ ଗଢ଼ାଯିବ ଏ
ତେଣୁ ଆଜି ଲୋକ ଭିତରେ ସନ୍ଦେହ ସୃଷ୍ଟି ହେଇଛି ଯେ ଏ ଯେଉଁ ଇଚ୍ଛାଧୀନ କୋଟା କଥା କହି ଯେଉଁ ବାରମ୍ବାର ଗୋଟେ ସ୍ୱଚ୍ଛ ସରକାର ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ପିଟିକିରି 2014ରେ ମାସି ମାଣ୍ଡେଟ୍ ପାଇଲେ, ସେ ମଧ୍ୟ ତାକୁ କିପରି ଭାବରେ ଯେ କି ଲୋକଙ୍କର ସନ୍ଦେହ ସୃଷ୍ଟି ହେଲାଣି ଯେ ନବୀନ ପଟ୍ଟନାୟକ ସରକାର ମଧ୍ୟ ସେହିପରି ଭାବରେ ମଧ୍ୟ କୌଣସି କାର୍ଯ୍ୟ କରିବାରେ ଆନ୍ତରିକତା ନାହିଁ। ଯେଉଁ ସ୍ୱଚ୍ଛ ସରକାର ହିସାବରେ ସ୍ୱଚ୍ଛତା କାର୍ଯ୍ୟ କରିବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ ନୁହଁ। ଏବଂ ଅନ୍ୟ ପକ୍ଷରେ ଯେଉଁ ବିଜେପି ଦଳ, ଯିଏକି ସେତେବେଳେ ମଧ୍ୟ ଏଇ ଯେଉଁ ଏ କାର୍ଯ୍ୟକ୍ରମରେ ଇଚ୍ଛାଧୀନ କୋଟାକୁ ଦୁରୁପଯୋଗ କରିବାରେ ଯିଏ ସମ୍ପୃକ୍ତ ଅଛି, ବିଜେପି ଦଳ ମଧ୍ୟ ତାଙ୍କ ସାଙ୍ଗରେ ସମ୍ପୃକ୍ତ। ବିଜେପି ଦଳ ଯେତେବେଳେ ତା ସାଙ୍ଗରେ ସମ୍ପୃକ୍ତ, ବର୍ତ୍ତମାନ ଆମେ ଯଦି ପରସ୍ପର ଦୋଷ ଦେବ, ବିଜେପି ଦେବ ବିଜେଡି କି, ବିଜେପି ଦେବ ବିଜେଡି କି, ସର୍ବଶେଷରେ ଆସିବ ଯେ କଂଗ୍ରେସ ବାଲା ଥିଲେ, କଂଗ୍ରେସ ଅମଳରୁ ହେଇଛି। ଏଟା କଂଗ୍ରେସ ବାଲା ତ ସ୍ୱାଧୀନତା ପରବର୍ତ୍ତୀ ଶାସନର ଦେଶକୁ ନିର୍ମାଣ କରିବା ଦାୟିତ୍ୱ ନେଇଥିଲେ, ସେ ରାଜଧାନୀ ନିର୍ମାଣ କରିବା ଦାୟିତ୍ୱ ଥିଲେ, ଭାରତବର୍ଷକୁ ନିର୍ମାଣ କରିବା ଦାୟିତ୍ୱ ନେଇଥିଲେ। ତ ସେଇ ବ୍ୟବସ୍ଥା ଭିତରେ ଯେଉଁ ବ୍ୟବସ୍ଥା ସବୁ ତିଆରି କରାଯାଇଛି, ସେ କରିବା ପାଇଁ ମଧ୍ୟ ଦେଶର ହିତ ପାଇଁ
ଠିକ ଅଛି। ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି ଯେ କଂଗ୍ରେସ ଯୋଉ କଥା କହୁଛନ୍ତି, କଂଗ୍ରେସର ନେତା ଯୋଉ କଥା କହୁଛନ୍ତି ଯେ ଦେଶକୁ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ, ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ସବୁ ଘର ବଣ୍ଟା ଯାଇଛି କିମ୍ବା ଫ୍ଲାଟ୍ ବଣ୍ଟା ଯାଇଛି କିମ୍ବା ପ୍ଲଟ୍ ବଣ୍ଟା ଯାଇଛି, ସେଗୁଡ଼ିକ ସବୁ ଆଇନଗତ ଦୃଷ୍ଟିରୁ ଠିକ୍ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବଣ୍ଟା ଯାଇଛି ତାହା ସବୁ ବେଆଇନ ଥିଲା।
ନାଇଁ, ଇଏ ପ୍ରକୃତରେ ବିଜୁ ଜନତା ଦଳର ମାନସିକତା ଯାହା, କଂଗ୍ରେସର ମାନସିକତା ସେଇଆ। ଇଏ ଉଭୟ ହେଉଛନ୍ତି ସମମାନସିକତାର ଲୋକ ଯେ ସେ ତାଙ୍କ ସମୟରେ ସବୁ ଠିକ୍ କରିଛନ୍ତି, ଅନ୍ୟମାନେ ସବୁ ଭୁଲ କରିଛନ୍ତି। ମୁଁ ଗୋଟେ ସାଧାରଣ ଭାବରେ ପଚାରିବା ପାଇଁ ଚାହେଁ ଯେ ବାସ୍ତବରେ ଜିଏ ଡିପାର୍ଟମେଣ୍ଟର କୌଣସି ଦୁର୍ନୀତି ହେଇନି, ଜିଏ ଡିପାର୍ଟମେଣ୍ଟର ଜମି ବଣ୍ଟା ହେଲା ବେଳେ କୌଣସି ନିୟମ ଥିଲା?
ମୁଖ୍ୟମନ୍ତ୍ରୀ ଯାହାର ଦାୟିତ୍ୱରେ ଅଛନ୍ତି,
ଯାହାର ନିଜେ ମାଲିକ, ତାଙ୍କର କୌଣସି ନିୟମ ଭିତରେ, ଏଇ ନିୟମ ଭିତରେ ସେ ଜମି ବାଣ୍ଟିଛନ୍ତି, ଏଇ ଅନୁସାରେ ଜମି ଗୁଡ଼ିକ ଆଲଟମେଣ୍ଟ ହେଇଛି, ଏଇ ଅନୁଯାୟୀ ଭୁବନେଶ୍ୱର ସହରର ଜମି ଗୁଡ଼ିକର ଶ୍ରେଣୀ ଶ୍ରେଣୀ କରାଯାଇଛି ଯେ କେଉଁଟା ବାସ୍ତବରେ ହୋଟେଲକୁ ଦିଆଯିବ, କେଉଁଟା ସ୍କୁଲକୁ ଦିଆଯିବ, କେଉଁଟା ରେସିଡେନ୍ସିଆଲ ପ୍ଲଟ୍ ହେବ, କେଉଁଟା କର୍ପୋରେଟ୍ ହସ୍ପିଟାଲ, ଏଭଳିଆ କରାଯାଇଛି।
କେଉଁଟା କର୍ପୋରେଟ୍ ହସ୍ପିଟାଲକୁ
ମୋତେ ଏଭଳିଆ ଉଦାହରଣ ସବୁ ମିଳୁଛି, ସ୍କୁଲକୁ ମହଙ୍ଗା ଜମି ଦିଆହେଇଛି ଏବଂ ହୋଟେଲକୁ ଶସ୍ତା ଦିଆଯାଇଛି। ଏଭଳିଆ ଯେଉଁ ଜିନିଷ, ଯେଉଁ ଘଟଣା ଗୁଡ଼ିକ ଘଟିଛି, ମୋର କହିବା କଥା ହେଉଛି ସରକାର ସେ ଘଟଣାରୁ ତଦନ୍ତକୁ କାହିଁ ଓହରି ଯିବା ପାଇଁ ଚାହୁଁଛନ୍ତି? କାହିଁ କେବଳ ବିଡିଏ, ସିଡିଏ ଆଉ ହାଉସିଂ ବୋର୍ଡର କଥା କହୁଛନ୍ତି? ମୋର କହିବା କଥା ହେଉଛି ଯିଏ ଡିପାର୍ଟମେଣ୍ଟର କଥାରେ କାହିଁକି ତାଲା ପଡ଼ିଯାଉଛି?
ଯିଏ ଡିପାର୍ଟମେଣ୍ଟ କଥା ସିପ୍ରା ମ୍ୟାଡାମ ଏହାର ଉତ୍ତର ରଖିବେ।
ନାଇଁ, ଶୁଣନ୍ତୁ, ଦୁର୍ନୀତି ଯୋଉଠି ହବ, ସେ ଯିଏ ହଉ, ସିଡିଏ ହଉ, ବିଡିଏ ହଉ କିମ୍ବା ହାଉସିଂ ବୋର୍ଡ ହଉ, ଏନିହ୍ୱେୟାର, ଏକଥା ସତ୍ୟ ଯେ ଇଏ ଗୋଟିଏ ସରକାର, ନବୀନଙ୍କ ସରକାର, ଯିଏକି ଦୁର୍ନୀତିକୁ ସବୁବେଳେ ସାମ୍ନା କରିଛି ଏବଂ ତାକୁ ଠିକ ଭାବରେ ତଦନ୍ତ କରାଯାଇଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଇଛି।
କୋଉଭଳି ଭାବରେ ତଦନ୍ତ କରାଯାଇଛି?
ଆପଣ 15 ବର୍ଷ ଧରି
ତଦନ୍ତର ରିପୋର୍ଟ କଣ? ଆଜି ଯେତେ ଯେତେ ଘଟଣା ଘଟି ଯାଇଛି, 14 ବର୍ଷ ଭିତରେ ହେଉ କିମ୍ବା 15 ବର୍ଷ ଭିତରେ ହେଉ, ସେ ତଦନ୍ତର ସବୁ ରିପୋର୍ଟ କଣ ଆସିଛି? ଯଦି ପୂର୍ବ ଘଟଣାକୁ ଦେଖିବା, ନମତରା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ଦିଆଯାଇଥିଲା, ସେ ତଦନ୍ତ କଣ ଚାଲିଛି? ତଦନ୍ତର ଷ୍ଟାଟସ କଣ ବର୍ତ୍ତମାନ?
ନାଇଁ, ଶୁଣ, ନମତରା ଘଟଣା ତ ସିଏ ଆଉ ଗୋଟେ ପୁଣି ମଦ
ମୁଁ ପ୍ରସଙ୍ଗ କଥା କହୁନି, ତଦନ୍ତ କଥା କହୁଛି।
କଥା ଆସିଯାଉଛି,
ଯେତେ ସବୁ ଘଟଣା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କିମ୍ବା କମିଶନ ବସାଯାଇଛି, ସେ ତଦନ୍ତର ଷ୍ଟାଟସ କଣ ବର୍ତ୍ତମାନ ଯାଏଁ? ସେଭଳି କିଛି ଫଳ ମିଳିଛି କି ତା ଉପରେ?
ନିଶ୍ଚୟ ମିଳିଛି। ଏକଥା ଆମେ କହିପାରିବାନି ଯେ 100% ଫଳ ମିଳିଛି, କିନ୍ତୁ ଯେତିକି ପରିମାଣରେ ମିଳୁଛି ତାର ତଦନ୍ତର ରିପୋର୍ଟ ଆସୁଛି ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ଦୋଷୀକୁ ଦଣ୍ଡିତ କରାଯାଉଛି। ଦୀର୍ଘ 15 ବର୍ଷ ଧରି ଆପଣ ଗୋଟେ ସରକାରକୁ ଦେଖୁଛନ୍ତି, ଇଏ ଓଡ଼ିଶାର ଜନସାଧାରଣଙ୍କୁ ସବୁଠାରୁ ଶ୍ରେଷ୍ଠ ପ୍ରଶାସନର ସରକାର ସେ ଦେଇଛି, ପ୍ରଶାସନିକ ସେବା ଦେଇଛି, ପ୍ରଦାନ କରିଛି। ନହେଲେ ଓଡ଼ିଶାବାସୀ ବାରମ୍ବାର ନବୀନ ବାବୁଙ୍କୁ ହିଁ କାହିଁକି ତାଙ୍କର ନେତା ଭାବରେ
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଏଇଭଳି ଏଇଥିପାଇଁ ନେତା ବୋଲି ଭାବୁଛନ୍ତି ଯେ ସେ ଗୋଟେ ଶ୍ରେଷ୍ଠ ପ୍ରଶାସନର ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଏଠି ଗୋଟେ କଥା କୁହାଯାଇପାରେ କି ଯେ କମିଶନ ଆଉ ଫ୍ୟାକ୍ଟ ଫାଇଣ୍ଡିଂ ମିଶନ ଏସବୁ ବସାଯାଉଛି କେବଳ ଯୋଉ ସାମୟିକ ଉତ୍ତେଜନା ଦେଖାଯାଉଛି କିମ୍ବା ଗୋଟେ ତଦନ୍ତ ଘୋଟାଲା ଆସୁଛି, ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି, ସରକାର ସେଇଟାକୁ ଲୁଚେଇବା ପାଇଁ କିମ୍ବା ସେଇଟାକୁ ସାମୟିକ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ?
ଭଲ ପଏଣ୍ଟ, ଭଲ ନବୀନ ବାବୁଙ୍କ ଶାସନର ଗୋଟେ ଭଲ ଦିଗଟାକୁ ଆପଣ ପଏଣ୍ଟ ଆଉଟ୍ କରିଛନ୍ତି।
ସାମୟିକ ଉତ୍ତେଜନାକୁ
ଯେତେବେଳେ ନବୀନ ବାବୁ ଅନେକ ସମୟରେ ଏଇ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଶାସନକୁ ଏମାନେ ସମାଲୋଚନା କରନ୍ତି, ବିଶେଷ କରି ବିଗତ 15 ବର୍ଷର କଂଗ୍ରେସ ଶାସନକୁ ଯେଭଳି ଭାବରେ ସମାଲୋଚନା କରାଯାଉଥିଲା, ଅନେକ ଗୁଡ଼ିଏ ଘଟଣା ଘଟିଛି କଂଗ୍ରେସ ଶାସନ ସମୟରେ। ମୁଁ କହିବି ଏଇ 15 ବର୍ଷ ଭିତରେ ଯେତିକି ଘଟଣା ଘଟିଛି, କଂଗ୍ରେସ ଠାରୁ ଆହୁରି 100 ଗୁଣ ଅଧିକ ଜଘନ୍ୟ ଘଟଣା ଘଟିଛି। କିନ୍ତୁ କଂଗ୍ରେସ ସରକାର ସମୟରେ ଗୋଟିଏ କଥା ହେଇଥିଲା, ଦୋଷ ଥିଲା, ଯେଉଁ ସମୟରେ କି ଅପରାଧୀମାନଙ୍କୁ ଅନେକ ସମୟରେ ସୁରକ୍ଷା ମିଳିଯାଉଥିଲା, ଯେଉଁଥିରେ କି ସେମାନେ ଖସି ଯାଉଥିଲେ ଏବଂ ପ୍ରୋଟେକ୍ସନ ପାଇଯାଉଥିଲେ। ନବୀନ ବାବୁଙ୍କ ସମୟରେ କ'ଣ ହୋଇଛି, ତୁରନ୍ତ ଦୃଷ୍ଟି ଏଡ଼େଇବା ପାଇଁ ସେଥିରେ ଗୋଟେ ଆକ୍ସନ ଅର୍ଡର ହେଇଯାଉଥିଲା, ଇନକ୍ୱାରି, ଜୁଡ଼ିସିଆରୀ ଇନକ୍ୱାରି। ଅନେକ ସମୟରେ କଂଗ୍ରେସ ସମୟରେ ଦେଖିବେ ଆଗ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଉଥିଲା, ତାପରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଲୋକଙ୍କ ଆନ୍ଦୋଳନକୁ ଦେଖିକି ଷ୍ଟେପ୍ ନିଆଯାଉଥିଲା। କିନ୍ତୁ ନବୀନ ବାବୁ ସିଧାସଳଖ ଜୁଡ଼ିସିଆରୀ ଇନକ୍ୱାରି ଅର୍ଡର ଦେଇଦେବେ, କିମ୍ବା ଯେଉଁ ଘଟଣାରେ ଯିଏ ସମ୍ପୃକ୍ତ ତାକୁ ସିଧା ବଳି ପକେଇଦେବେ। ମନ୍ତ୍ରୀ ବଳି ପଡ଼ିଛନ୍ତି, ନେତା ବଳି, ବହୁତ ନେତା ବଳି ପଡ଼ିଛନ୍ତି। ନାଇଁ, ବଳି ମାନେ କହୁଛି ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରିଛନ୍ତି, କିନ୍ତୁ କଂଗ୍ରେସ ସମୟରେ ସେମାନେ ସବୁ ସୁରକ୍ଷା ପାଉଥିଲେ। ସୁରକ୍ଷା ଦେଇକି କଂଗ୍ରେସ ବଦନାମ ହେଇଛି ଏବଂ ବଳି ପକେଇକି ନବୀନ ବାବୁ ବଳିଆ ନେଇଛନ୍ତି।
କିନ୍ତୁ ନିଜେ କାହିଁ ନୈତିକତା ନଉନାହାନ୍ତି ଯେତେବେଳେ ଯିଏ ଡିପାର୍ଟମେଣ୍ଟର ପ୍ରଶ୍ନ?
ସଜ୍ଜନ ବାବୁ ଯୋଉ ପଏଣ୍ଟ ଗୁଡ଼ିକ ଆଣିଲେ ସେଥିରେ ମଧ୍ୟ ବହୁତ ପ୍ରାସଙ୍ଗିକତା ରହିଛି। ଆପଣ କେବଳ ବିଡିଏ, ସିଡିଏ, ହାଉସିଂ ବୋର୍ଡ କଥା କହି ଖସି ଯାଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଜମି ବଣ୍ଟନ ଦୁର୍ନୀତିରୁ ମୁକ୍ତ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଏକଥା କରାଗଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦ୍ୱାରା ଯେତିକି କରାଯାଇଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଏଇଠି ଗୋଟେ କଥା ଆମେ ଆଲୋଚନା କରିବା, ଆମେ ଗୋଟିଏ କ'ଣ ଘଟିଯାଇଛି ତାକୁ ନେଇ ଯେତିକି ଆଲୋଚନା କରୁଛେ, ଏଥିରେ ମଧ୍ୟ ଆମେ ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ଭବିଷ୍ୟତରେ ମଧ୍ୟ ବହୁ ଅର୍ଗାନାଇଜେସନ ଆସିବେ, ସରକାରଙ୍କୁ ଜାଗା ପାଇଁ ଆବେଦନ କରିବେ। ଏ ସମ୍ପର୍କରେ ଏକ ସ୍ୱଚ୍ଛ ନୀତି ସରକାରଙ୍କର ରହିବା ଦରକାର। ସରକାର ହେଉଛନ୍ତି ଜାଗାର କଷ୍ଟୋଡିଆନ। ସରକାର ସ୍ୱଚ୍ଛ ନୀତି ଅବଲମ୍ବନ କରି ଅନୁଷ୍ଠାନକୁ ଜାଗା ଦେବେ, ବ୍ୟକ୍ତିବିଶେଷଙ୍କୁ ଜାଗା ଦେବେ। କିନ୍ତୁ ଏଇଠି ଆମେ ଚାପ୍ଟର ଯଦି କ୍ଲୋଜ କରିଦେବା, ଆଉ ଜାଗା ଦିଆଯିବ ନାହିଁ, ତା ମାନେ କ'ଣ ଏଇଠି ସରକାର ସରିଗଲା ଆଉ ରାଜ୍ୟ ବନ୍ଦ ହେଇଯିବ, ଆଉ ଓଡ଼ିଶା ଏଇଠି ଆମର ଆଉ କେହି ଅନୁଷ୍ଠାନ କିଏ ଆସିବେ ନାହିଁ ବା ଅନ୍ୟ ଭବିଷ୍ୟତରେ କୌଣସି ଅର୍ଗାନାଇଜେସନ ସରକାରଙ୍କୁ ଜାଗା ମାଗିବନି? ସରକାର ଯେତେବେଳେ କଷ୍ଟୋଡିଆନ, ଗୋଟିଏ ନୀତି ନିୟମ ଭିତରେ ସରକାର ଜାଗା ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସରକାର ଯେଉଁ ହରଡ଼ ଘଣାରେ ପଡ଼ିଛନ୍ତି ଏଇ ଯେଉଁ ଭିଜିଲାନ୍ସ ଇନକ୍ୱାରି କରିବାକୁ ଯାଇକି, ବର୍ତ୍ତମାନ ଦେଖନ୍ତୁ ତାଙ୍କ ଦଳର ଯେଉଁ ନେତାମାନେ ପଡ଼ିବେ ଏଥିରେ, ସିଧାସଳଖ ସରକାର ସ୍ପଷ୍ଟ କରନ୍ତୁ ଯେ ଯେଉଁ ନେତାମାନେ ବର୍ତ୍ତମାନ ମିଥ୍ୟା ସତ୍ୟପାଠ ଦେଇଛି, ଜାଗା ଫେରେଇଦେଲେ ତ ସେଇଟା ଗୋଟେ ଏକ୍ସକ୍ୟୁଜ ନୁହଁ। ଚୋରି କରିକି ଯଦି
ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନେବା ଦରକାର।
ବର୍ତ୍ତମାନ ସେଇ ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ? ମୁଁ ଗୋଟେ ଉଦାହରଣ ଦେଲି, ବିକ୍ରମ ଆରୁଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ, କଳ୍ପତରୁ ଦାସଙ୍କ ବିରୁଦ୍ଧରେ,
ବିଜୟଶ୍ରୀ ରାଉତରାୟଙ୍କ ନାଁରେ ସେମିତି ଅଭିଯୋଗ ଆସିଛି।
ବିଜୟଶ୍ରୀ ରାଉତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ? ଯଦି ସରକାର ନିଜର ଦଳର ନେତା ଯୋଉଟା ପ୍ରମାଣିତ ହୋଇସାରିଛି, ପ୍ରମାଣିତ ଅଭିଯୋଗ ଥାଇ, ଯୋଉ ଅଭିଯୋଗ ଗୁଡ଼ିକ ପ୍ରମାଣିତ ହୋଇସାରିଛି, ସେଇ କ୍ଷେତ୍ରରେ ସରକାର ନିଜର ମନ୍ତ୍ରୀକୁ ସୁରକ୍ଷା ଦଉଛନ୍ତି।
ଠିକ ଅଛି ମ୍ୟାଡାମ, ଯୋଉମାନଙ୍କ
ସେତେବେଳେ ଅନ୍ୟମାନଙ୍କ ବିରୁଦ୍ଧରେ କଣ
ମୁଁ ବୁଝିପାରୁନି କାହିଁକି ଆପଣଙ୍କ ମନରେ ସନ୍ଦେହ ରହୁଛି ଯେ ସେ ପଦକ୍ଷେପ ନେବେ ନାହିଁ ବା ଗ୍ରହଣ କରିବେ।
କେବେ ନେବେ? ଆପଣ ବିକ୍ରମ ଆରୁଙ୍କ କଥା ପ୍ରମାଣିତ ହେଇସାରିଛି,
କିନ୍ତୁ କେବେ ନେବେ? ପ୍ରଶ୍ନ ଉଠୁଛି କେବେ ନେବେ? ସେମାନେ
ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ସେ ମନ୍ତ୍ରୀ ହଉ କିମ୍ବା ଯେକୌଣସି ପଦସ୍ଥ ଅଫିସର ହଉ ବା ଛୋଟକାଟର ବି ଯେକୌଣସି କର୍ମଚାରୀ ହଉ, ଯିଏ ଦୁର୍ନୀତିଗ୍ରସ୍ତ ହେଇଛି ତାକୁ ତୁରନ୍ତ ତା ଉପରେ ପଦକ୍ଷେପ ନିଆହେଇଛି, କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହାକୁ ବିଦା କରାହେଇଛି, କାହାକୁ ସରକାରୀ ଦାୟିତ୍ୱରୁ କରାଯାଇଛି।
ବିଜୟଶ୍ରୀ ରାଉତରାୟଙ୍କ କଥା ପ୍ରମାଣିତ ହେଇସାରିଛି, କଳ୍ପତରୁ ଦାସଙ୍କ କଥା ପ୍ରମାଣିତ ହେଇସାରିଛି। ସେତିକି କରିଦେଲେ ନବୀନ ବାବୁ ସ୍ୱଚ୍ଛ ଏବଂ ଠିକ ବାଟରେ ଇନକ୍ୱାରି ଚାଲିଛି ବୋଲି ଜଣାପଡୁଛି।
କିନ୍ତୁ ଯୋଉ କଥା କହୁଥିଲେ ଯେ ନାଇଁ, କେବେ ବି ସେ ଇନକ୍ୱାରିରେ ପଶ୍ଚାତପଦ ହୁଅନ୍ତି ନାହିଁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେ ଏମିତି ନୁହଁ ଖାଲି ଗୋଟେ ଇନକ୍ୱାରି ବସେଇକି ଟାଇମ ନେଇଯିବେ, ଏକଥା ନୁହେଁ।
କିନ୍ତୁ ସେ ତଦନ୍ତର ଫଳ କିଛି ଆଜି ଯାଏଁ ଆସିନି।
ଫଳ ଆସିଛି, ଆପଣ ଭୁଲି ଯାଉଛନ୍ତି।
କୋଉ ପ୍ରସଙ୍ଗରେ ଫଳ ଆସିଛି ବୋଲି କହିପାରିବା ଆମେ?
ଶୁଣନ୍ତୁ, ଅନେକ ଗୁଡ଼ିଏ ତଦନ୍ତ ଆସିଛି ଯାହାର କି ସୁଫଳ ଲୋକମାନଙ୍କୁ ମିଳିଛି ସେ ତଦନ୍ତ ଫଳରେ। ବର୍ତ୍ତମାନ ଆପଣଙ୍କ ଆଗରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉଟା ଆସିଲା, ଏ ଯୋଉ ବିଡିଏ ସିଡିଏ ର ଦୁର୍ନୀତିର କଥା, ତାକୁ ସେ 11ରୁ ଆମେ ବନ୍ଦ କଲୁ। କାରଣ ଏଇ ଯୋଉ ପ୍ରକାର ଦୁରୁପଯୋଗ ତାର କରାଗଲା, ତା ଫଳରେ ତ ସବୁ ଭୁବନେଶ୍ୱର ଏବଂ କଟକର ଜମି ଗୁଡ଼ିକ ସବୁ ବିଭିନ୍ନ ଭାବରେ ତାର ଦୁରୁପଯୋଗ ହେଇଯିବ। ତେଣୁ ସେଗୁଡ଼ିକ ଚେକ୍
କିନ୍ତୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, କିନ୍ତୁ ଯୋଉମାନେ ସମସ୍ତଙ୍କୁ ମାର ମାର ଭଣ୍ଡାରିଆ ନୀତିରେ କିନ୍ତୁ ଏ ଇଚ୍ଛାଧୀନ
କାର୍ଯ୍ୟାନୁଷ୍ଠାନ ପ୍ରଥମେ ନିଜ ଘରୁ ଆରମ୍ଭ ହଉ, ନିଜ ଦଳରୁ ଆରମ୍ଭ ହଉ, ନିଜ ସରକାରରୁ ଆରମ୍ଭ ହଉ।
ଶୁଣନ୍ତୁ, ଯୋଉ ପ୍ରୋସେସ ବର୍ତ୍ତମାନ ଅନ୍ ହେଇଛି ସେଟା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଇଛି।
କିଏ ଦୋଷୀ ବୋଲି ଆଗ ସାବ୍ୟସ୍ତ ହେବା ଦରକାର।
ଠିକ ଅଛି।
ଦୋଷୀ ସାବ୍ୟସ୍ତ ହେଇସାରିଲେଣି, ଆପଣ ମନ୍ତ୍ରୀ ଜାଗା ଘର ଫେରେଇଲେ।
ଶ୍ରୀଯୁକ୍ତ ଶର୍ମା, ସରକାର ନିଜ ସ୍ୱଚ୍ଛତାର ପ୍ରମାଣ ଦେବେ କି?
ଘର ଫେରେଇଲେ ମାନେ ନିଜେ
ସରକାର ନିଜ ସ୍ୱଚ୍ଛତାର ପ୍ରମାଣ ଦେବେ କି ନିଜ ଘରୁ ଆଗେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ?
ମନ୍ତ୍ରୀ ତ ମନ୍ତ୍ରୀ ଘର ଫେରେଇକି
ପ୍ରମାଣ ଦେବେ। ଯୋଉଦିନ ନବୀନ ନିବାସରେ ଯୋଉ ଜାଗା ସମ୍ପୃକ୍ତ ହେଇଛି ଜ୍ଞାନ ପଟ୍ଟନାୟକଙ୍କ ନାଁରେ, ଯୋଉଟା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ନାଁରେ ମାନେ ହସ୍ତାନ୍ତରିତ ହେଇଛି, ସେ ଜାଗା ଯୋଉଦିନ ସେ ଦେଇଦେବେ ସେଦିନ ଜଣାପଡ଼ିବ ଯେ ତାଙ୍କର ସ୍ୱଚ୍ଛତାର ଆରମ୍ଭ ହେଲା। ପ୍ରକୃତରେ ସେଦିନ ବି ଗୋଟେ ଭୁଲ ତଥ୍ୟ ଦେଇକରି ସେ ଜାଗାକୁ ମାନେ ନିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ମୋର ପଚାରିବା କଥା ହେଉଛି ଯେ ଜିଏ ଡିପାର୍ଟମେଣ୍ଟରେ ଯୋଉ ଦୁର୍ନୀତି ଗୁଡ଼ିକ ଘଟିଛି ସେଥିରେ କାହିଁକି ପ୍ରବେଶ କରାଯାଉନାହିଁ?
ଯାଉନାହିଁ।
ଯୋଉ ସିଏଜି କହିଛି ଯୋଉ ଜିନିଷ ବାବଦରେ, ସେଟା ହେଉଛି ବଡ଼ ବଡ଼ ବିଷୟ। ଏ ସମୁଦାୟ ଜାଗାକୁ ଯଦି ବିଡିଏ, ସିଡିଏ, ହାଉସିଂ ବୋର୍ଡକୁ ଯଦି ମିଶେଇ ଦିଆଯିବ, 25-30 ଏକରରୁ ଅଧିକ ଜାଗା ହେବନି। କିନ୍ତୁ ଯାହା ଜିଏ ଡିପାର୍ଟମେଣ୍ଟ ଶହ ଶହ ଏକର ଜାଗା, ଶହ ଶହ ଏକର ଜାଗା ବିନା କୌଣସି ନିୟମରେ, ବିନା କୌଣସି ଦରରେ ଯାହାକୁ ଚାହିଁଛନ୍ତି ତାକୁ ଦେଇ ଦିଆଯାଇଛି, ତା ପାଇଁ କିଏ ଦାୟୀ ହେବ?
ମହାଘୋଟାଲା ହେଇଛି ସେଥିରେ। ଠିକ ଅଛି ଶ୍ରୀଯୁକ୍ତ ନାୟକ, ଏ ପ୍ରସଙ୍ଗରେ ଲାଷ୍ଟ କମେଣ୍ଟସ ଆପଣଙ୍କ ପାଖରୁ ଚାହିଁବି। ଏଥିରେ କଣ ତ୍ୱରିତ ପଦକ୍ଷେପ ନିଆଯାଇ ପାରିବ କିମ୍ବା ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ଏଇ ଯୋଉ ମୋଡାଲିଟିସ୍ ପ୍ରସ୍ତୁତ କରାଯାଇଛି ତାହା ସଫିସିଏଣ୍ଟ?
ଶୁଣନ୍ତୁ, ଇଏ ସରକାର ହେଉଛି ଗୋଟେ ବ୍ୟୁରୋକ୍ରାଟିକ୍ ସରକାର, ଏଠି ପଲିଟିକାଲ ଲିଡରସିପ୍ ନାହିଁ। ବ୍ୟୁରୋକ୍ରାସି ଏଥିରେ ସବୁ ସମ୍ପୂର୍ଣ୍ଣ ଭାବରେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରୁଛି। କୌଣସି ରାଜନେତା, ରାଜମନ୍ତ୍ରୀ ଆଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଗୋଟିଏ କଥା ପ୍ରଶ୍ନ ଉଠୁଛି, ସିପ୍ରା ମ୍ୟାଡ଼ାମ ଯାହା କହୁଛନ୍ତି ନବୀନ ପଟ୍ଟନାୟକ ସ୍ୱଚ୍ଛ, ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା ତ ସଜ୍ଜନ ବାବୁ କହିଲେ ସେ ସ୍ୱଚ୍ଛ ନୁହନ୍ତି, ସେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ। କିନ୍ତୁ ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ନୁହନ୍ତି, ଦୁର୍ନୀତିରେ ସମ୍ପୃକ୍ତ, କିନ୍ତୁ ନବୀନ ପଟ୍ଟନାୟକ ସ୍ୱଚ୍ଛତା ନେଇ କଥା କହିଲା ବେଳେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥା, ବର୍ତ୍ତମାନ ଯେଉଁ ଶାସନ ବ୍ୟବସ୍ଥା, ଯେଉଁଥିରେ ବ୍ୟୁରୋକ୍ରାସି ହେଉଛି ସର୍ବଶକ୍ତିମାନ। ଆଜିକାଲି ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ 15 ବର୍ଷ ଶାସନ ଭିତରେ ସ୍ୱଚ୍ଛ କଥା କହିଲେ ମଧ୍ୟ ଗୋଟେ ଓଡ଼ିଶାରୁ ଗୋଟେ ଦୁର୍ନୀତି କମି ଯାଇଛି କି?
ଠିକ ଅଛି, ସମୟ ଶେଷ ହେଉଛି। ସ୍ୱଚ୍ଛତାର ପ୍ରମାଣ ଦେବା ଦରକାର। ସିପ୍ରା ମ୍ୟାଡାମ ଆମ ସହିତ ଥିଲେ ମ୍ୟାଡାମ ସିପ୍ରା ମଲ୍ଲିକ ଥିଲେ, ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ବିଜୟ ନାୟକ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
କୋଟି କୋଟି ଟଙ୍କା ବାହାରୁଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଗୋଟିଏ କଥା କୁହାଯାଇପାରେ, ସରକାର ନିଜ ସ୍ୱଚ୍ଛତାର ପ୍ରମାଣ ଦେବା ଦରକାର। କିଭଳି ଭାବରେ ପ୍ରମାଣ ଦେବା ଦରକାର ଯେ ଏଇ ଯୋଉ ଏକାଧିକ ଫ୍ଲାଟ୍ କିମ୍ବା ପ୍ଲଟ୍ ଆବଣ୍ଟନ ହେଇଛି, ଯୋଉ ମହା ଘୋଟାଲା ହେଇଛି, ସରକାର ନିଜ ଘରୁ ଆଗେ ତଦନ୍ତର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ଦରକାର, ଯୋଉଥିରେ ସରକାରୀ ଦଳର ଏକାଧିକ ବାବୁ ଅଛନ୍ତି, ଏକାଧିକ ମନ୍ତ୍ରୀ ଅଛନ୍ତି, ଏକାଧିକ ରାଜନୈତିକ ନେତା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଘୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତକୁ ଏଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ ଦଣ୍ଡବିଧାନ କରିବା ଦରକାର। ତାହେଲେ ଯାଇ ସରକାରଙ୍କ ବିରୁଦ୍ଧରେ ଯେଉଁ ଲାଗିଥିବା ଯେଉଁ କଳଙ୍କ ଲାଗିଛି, ସରକାର ସେଇ ପାରିବା ପଣିଆ ଉପରେ ଯେଉଁ ପ୍ରଶ୍ନବାଚୀ ଲାଗିଛି, ସରକାର ସେଥିରୁ ମୁକ୍ତି ପାଇବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।